Hello student, welcome to Math by Solution Roots. ଯୋଉ ଆଜି ଆମେ ନମ୍ବର ସିଷ୍ଟମକୁ କ୍ଲାସଟେ କରିବା, ଯୋଉଥିରେ ତମ କେତେଟା ଟାଇପର ନମ୍ବର ଅଛି ଦେଖିବା, ତାପରେ କୋଉଟା ନମ୍ବରକୁ କଣ କୁହାଯାଏ ଦେଖିବା, ତାପରେ ଆଉ ଦେଖିବା କି ଆମର ଯୋଉ ଅଛି ଯୋଉ ନମ୍ବର ଯାର ଡିଭିଜିବଲ ହବ, ସଂଖ୍ୟା ଗୁଡା ଯୋଉ ଡିଭିଜିବଲ କୋଉ ରୁଲ୍ସ ରେ ହେଇଥାଏ ସେଇଟା ପଢିବା। ତ ଏଇଟା ମାନେ ଫାର୍ଷ୍ଟ କ୍ଲାସ କରିବା କଥା, କାହିଁକି ନା ଆମର ଦେଖ ମ୍ୟାଥ ବାଇ ସଲ୍ୟୁସନ ରୁଟ୍ସଟା ବେସିକ କ୍ଲାସ ପାଇଁ ଷ୍ଟାର୍ଟ ହେଇଛି। ତ ସେଥିପାଇଁ କଣ କହିଲ, ଏଇଟା ଫାର୍ଷ୍ଟ କ୍ଲାସରେ ଏଇଟା ଦେବା କଥା, କିନ୍ତୁ ଆଜି ଦେଇ ଦଉଛି। ଓକେ, ତ ଚାଲ ବେଶୀ କିଛି ନ କହିକି ଡାଇରେକ୍ଟ ଷ୍ଟାର୍ଟ କରିବା। ଯୋଉମାନେ ଦେଖୁନାହ ବେସିକ କ୍ଲାସ ଦେଖିଦିଅ। ପରସେଣ୍ଟେଜ ଆମେ ସାରିଲେଣି, ତାପରେ ପ୍ରଫିଟ ଲସ୍ ସରିଛି, ରେସିଓ ପ୍ରପୋର୍ସନ ସରିଛି। ଏବେ ନମ୍ବର ସିଷ୍ଟମ ଆଜି ଦେଇଦେଲେ, ତାପରେ ନେକ୍ସଟ କ୍ଲାସରେ ମୁଁ ଦେଇଦେବି ତମକୁ ଏଇଟା ଦେଇଦେବି, କଣ କହିଲ, ଆଇଦର ସିମ୍ପ୍ଲିଫିକେସନ ନହେଲେ ପାର୍ଟନରସିପ ର ଦେଇଦେବି। ହେଲା, ବେସିକ ଜିନିଷ ବୁଝିଯିବା, ଦିଟା କ୍ଲାସ ସେଇଟା ବି କମ୍ପ୍ଲିଟ କରିବା। ଠିକ ଅଛି? ତ ଦେଖ ଆଜି ତ ନମ୍ବର କଣ ଫାର୍ଷ୍ଟ ସେଇଟା ବୁଝ। Number are expressed by means of figure, that is 1 2 3 4 5 6 7 8 9 and 0, called digits. ହେଲା, ତ ସେଇଟା ବୁଝିପାରିଲ? ନମ୍ବର ମାନେ କୋଉଟା? ଯୋଉ 1 2 3 ରୁ 0 ଯାଏଁ ଯୋଉ ଅଛି ସେଟା ସବୁ ନମ୍ବର, ତାହାକୁ ଆମେ କଣ ଡିଜିଟ୍ସ ବି କହିଥାଉ। ବୁଝିପାରିଲ? ତ ଦେଖ, ନମ୍ବର ଯୋଉ ତମର ରିଏଲ ନମ୍ବର ଥାଏ, ଗୋଟେ ରିଏଲ ନମ୍ବର ଥାଏ, ସେହି ରିଏଲ ନମ୍ବରଟା ରେସିଓନାଲ ନମ୍ବର ଆଉ ଇରେସିଓନାଲ ନମ୍ବର ଦି ଭାଗରେ ଭାଗ ହେଇଥାଏ। ହେଲା, ତାପରେ ଦେଖ, ରେସିଓନାଲ ନମ୍ବରଟା ଫ୍ରାକ୍ସନ ହେଇଥାଏ, ଫ୍ରାକ୍ସନ ପୁଣି ଆଉ ଗୋଟେ ତାର ପାର୍ଟ ଅଛି କଣ, ଇଣ୍ଟେଜର ଗୋଟେ ଅଛି। ତାପରେ ସେ ଇଣ୍ଟେଜରଟା ପଜିଟିଭ ଇଣ୍ଟେଜର, ନେଗେଟିଭ ଇଣ୍ଟେଜର ହେଇଥାଏ। ତାପରେ ସେ ପଜିଟିଭ ନମ୍ବରଟା ପୁଣି ହୋଲ ନମ୍ବର ଆଉ ନ୍ୟାଚୁରାଲ ନମ୍ବର ହେଇଥାଏ। ତ ଏଇଟା ହଉଛି ଷ୍ଟ୍ରକ୍ଚର ହଉଛି ସବୁ ନମ୍ବରର। ତ ଏଇଟା ଆମେ ସବୁ ଏବେ ଗୋଟେ ଗୋଟେ କରି ପଢିଯିବା କି ରେସିଓନାଲ ନମ୍ବର କଣ, ଇରେସିଓନାଲ ନମ୍ବର କଣ, ଫ୍ରାକ୍ସନ କଣ, ଇଣ୍ଟେଜର କଣ, ପଜିଟିଭ ନମ୍ବର କଣ, ନେଗେଟିଭ ଇଣ୍ଟେଜର କଣ, ହୋଲ ନମ୍ବର କଣ, ନ୍ୟାଚୁରାଲ ନମ୍ବର କଣ। ତ ଏଇ ସବୁ ଯୋଉ ଅଛି ଆମେ ଏବେ ଗୋଟେ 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 ଗୋଟେ, ଏଇଟା ହେଲା ଷ୍ଟ୍ରକ୍ଚର ତାର, ଏଇ ସବୁ ଆଜି ଆମେ ଗୋଟେ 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 ପଢିବା। ହେଲା, ବୁଝିଗଲ? ଚାଲ ଫାର୍ଷ୍ଟ ଦେଖ, ଆମର ଫାର୍ଷ୍ଟ ନ୍ୟାଚୁରାଲ ନମ୍ବର ପଢିଦେବା। ଫାର୍ଷ୍ଟ ନ୍ୟାଚୁରାଲ ନମ୍ବର କଣ ସେଇଟା ଜାଣିଦିଅ। ଦେଖ, ନ୍ୟାଚୁରାଲ ନମ୍ବରର ଅର୍ଥ କଣ? Number which we use for counting the object are known as natural number. They are denoted by n. N denoted କରାଯାଏ natural number କୁ। ହେଲା, n denote କରାଯାଏ। ତ କହୁଛି କି ଯୋଉଟା ଆମେ କାଉଣ୍ଟ କରୁଛେ, କାଉଣ୍ଟ କରୁଛେ ମାନେ କଣ ସାର୍? ନା କାଉଣ୍ଟ କରୁଛେ ମାନେ ଯୋଉଟା 1 2 3 4 କାଉଣ୍ଟ କରା କାହିଁକି ଲେଖା ହେଇଛି? କାହିଁକି ନା ଏଇ ଜାଗାରେ ଜିରୋଟା ଆଡ୍ ହେଇଛି, କାହିଁକି ନା ଜିରୋକୁ କାଉଣ୍ଟ କରାଯାଏନି। ସପୋଜ ଗୋଟେ ଜିନିଷଟେ ରଖା ହେଇଛି, ସେଟା କେତେଟା ରଖା ହେଇଛି? ଗୋଟେ ରଖା ହେଇଥିବ, ଦିଟା ରଖା ହେଇଥିବ, ଜିରୋଟା ରଖା ହେଇଥିବ କୁହାଯାଏ କି ନାହିଁ? ତ ସେଥିପାଇଁ କାଉଣ୍ଟିଂ ଅଫ the object ଯୋଉ ଲେଖା ହେଇଛି ନା, ସେଇଟାକୁ କୁହାଯାଏ ନ୍ୟାଚୁରାଲ ନମ୍ବର, ଯୋଉଟା ଆମେ କାଉଣ୍ଟ କରୁଛି। ହେଲା, ଆଉ ଯେତେବେଳେ ହୋଲ ନମ୍ବର ଆସିବା ତ ସେଇଥିରେ କଣ ହେଇଯିବ? ଜିରୋଟା ଆଡ୍ ହେଇଯିବ। We do not include zero in the natural number, it also whole number. They are denoted W. ତ whole number କୁ କଣ ଲେଖାଯାଏ? W ଲେଖାଯାଏ। ହେଲା, ବୁଝିପାରିଲ? ତ ଏଇଟା ଦେଖ, ଏଇଟା ଯେମିତି n ଟା କଣ ନା 1 2 3 4 ହେଇକି ଏମିତି ସଂଖ୍ୟା ଅଛି, ଏଇଟା 0 ରୁ ଷ୍ଟାର୍ଟ ହବ। ଏଇଟା କଣ ହବ? 0 ରୁ ଷ୍ଟାର୍ଟ ହବ। ବୁଝିଗଲ? ତାପରେ ଆସ, ତାପରେ ଦେଖ ପ୍ରାଇମ ନମ୍ବର। ପ୍ରାଇମ ନମ୍ବର କଣ ଏଇଟା ଭଲସେ ବୁଝ। ପ୍ରାଇମ ଆଉ କୋ ପଜିଟିଭ କମ୍ପୋଜିଟ ସେଇଟା ବୁଝିବା। ପ୍ରାଇମ ଦେଖ କାହାକୁ କୁହାଯାଏ? A number other than 1 is called, is କରିବ ତ ID ହେଇଯାଇଛି, is called a prime number if it is divisible only by 1 and itself. ମାନେ ପ୍ରାଇମ ନମ୍ବରଟା କଣ? ଯୋଉ ନମ୍ବରଟା ସେ ତା ନିଜ ସହ ଡିଭିଜିବଲ ହଉଥିବ ଆଉ ଏକ ସହ ଡିଭିଜିବଲ ହବ, ସେଇଟା ହଉଛି ପ୍ରାଇମ। ଯେମିତି ଗୋଟେ ଏକ୍ସାମ୍ପଲ ଦଉଛି, ସପୋଜ 7 ଲେଖିଦେଲି। ତ 7ଟା କଣ? ଦେଖ, 7ଟା କାହାରି ଦ୍ୱାରା ବି ଡିଭିଜିବଲ ନୁହଁ, କେବଳ 7ଟା 7 ସହ ଡିଭିଜିବଲ ହବ ଆଉ 1 ସହ ହବ, ହଁ ନା ନାଇଁ? 7 ଯୋଉ ଅଛି କେବଳ 7 ଆଉ 1 ସହ ଡିଭିଜିବଲ ହବ, ତ ସେଥିପାଇଁ 7 ହଉଛି ଗୋଟେ ପ୍ରାଇମ ନମ୍ବର। ସେହିପରି ଆଉ ଗୋଟେ ନମ୍ବର ନେଉଛି, ସପୋଜ 6 ନେଲି, ତ 6ଟା ଦେଖ 2 ସହ ବି ଡିଭିଜିବଲ, 3 ସହ ବି ଡିଭିଜିବଲ, 1 ସହ ବି ଡିଭିଜିବଲ ଆଉ ନିଜ ସହ ବି ଡିଭିଜିବଲ। ତ ଏଇଟା ପ୍ରାଇମ ନମ୍ବର ହବ କି? ଏଇଟା ପ୍ରାଇମ ନମ୍ବର ନୁହେଁ, କାହିଁକି ନା ଏଇଟା ଦେଖ 2 3 1 6, ମାନେ 2 3 ସହ ବି ଡିଭିଜିବଲ ହେଇପାରୁଛି, ତ ସେଥିପାଇଁ 6 ପ୍ରାଇମ ନମ୍ବର ନୁହେଁ। ତ ବୁଝିଲ ତ, ଯେଟା ହଉଛି 7 ଆଉ 1, ମାନେ ଯୋଉଟା କଣ ନିଜ ସହ ଆଉ 1 ସହ ଡିଭିଜିବଲ ହେଇଥାଏ, ସେଟା ହଉଛି ପ୍ରାଇମ ନମ୍ବର।
ହେଲା, ଯେମିତିକି ଗୋଟେ ଏକ୍ସାମ୍ପଲ ଦେଖ, is 349 is a prime number? ମାନେ 349 ଗୋଟେ ପ୍ରାଇମ ନମ୍ବର କି? ଦେଖ, the square root of the 349 is 90 and the prime number less than 19 is କେତିକି ଏତିକି, then ଏତିକି is not divisible by them, there is ଏତିକି is a prime number. Okay, ତ ଦେଖ, 349 ଟା ଗୋଟେ ପ୍ରାଇମ ନମ୍ବର ନୁହେଁ। କାହିଁକି ନା therefore is a, oh sorry, prime number। ଏଇଟା ଗୋଟେ ପ୍ରାଇମ ନମ୍ବର, କାହିଁକି ନା ଏଇଟା କାହାରି ସହ ଡିଭିଜିବଲ ହଉନି। ଏଇ ସଂଖ୍ୟାଟା କାହାରି ସହ ଡିଭିଜିବଲ ହଉନି, କେବଳ 349 ନିଜ ସହ ଆଉ 1 ସହ ଡିଭିଜିବଲ ହଉଛି। ତ ସେଥିପାଇଁ ଏଇଟା ଗୋଟେ ପ୍ରାଇମ ନମ୍ବର ହେଲା। ଏତେ ପଢିବା ଦରକାର ନାହିଁ, ଛାଡ଼ିଦିଅ ଏଟା, ଏତେ ଜାଣିବା ଦରକାର ନାହିଁ। ଏଇଟା କାହାର ସ୍କୋୟାର କଣ, ଏଇଟା ଜାଣିବା ଦରକାର। ଓକେ, ତାପରେ ପ୍ରାଇମ ଜାଣିଲ, ପ୍ରାଇମ ନମ୍ବର ଜାଣିଲ। ଏବେ ଦେଖ, କମ୍ପୋଜିଟ ନମ୍ବର କୁହାଯାଏ। ତ କମ୍ପୋଜିଟ ନମ୍ବର କାହାକୁ କୁହାଯାଏ? A number other than 1 which is not a prime number is called a composite number. ମାନେ କଣ? ଯେତେ ବି ପ୍ରାଇମ ନମ୍ବରକୁ ଛାଡ଼ିଦେଲେ ବାକି ଯୋଉ ନମ୍ବର ଗୁଡା ରହୁଛନ୍ତି, ସେଇଟା ହଉଛି କଣ? କମ୍ପୋଜିଟ ନମ୍ବର କୁହାଯାଏ। ହେଲା, 1କୁ ଛାଡ଼ିକି, ଅଦର ଦେନ୍ 1 କହୁଛି ନା, 1କୁ ଛାଡ଼ିକି। ଯେମିତିକି ଏଇଠି ଆସିଲା କଣ ଦେଖ, 4, 6, 8, 12, 14। ତ ଏଇଟା ସବୁ କଣ ଗୋଟେ ପ୍ରାଇମ ନମ୍ବର ନୁହନ୍ତି, ତ ଏଇଟା ହଉଛି ସବୁ କମ୍ପୋଜିଟ ନମ୍ବର। ବୁଝିଗଲ? କମ୍ପୋଜିଟ ନମ୍ବର ଜାଣିଲ, ସିମ୍ପଲ ଅଛି, କିଛି ନାହିଁ। ଯୋଉଟା ମାନେ ପ୍ରାଇମ ନମ୍ବର ନୁହେଁ, ସେଇଟା ହଉଛି ସବୁ କମ୍ପୋଜିଟ ନମ୍ବର। ଠିକ ଅଛି? ତ ପ୍ରାଇମ ନମ୍ବର କେମିତି ଜାଣିବ? ଦେଖ, ପ୍ରାଇମ ନମ୍ବରଟା ତମେ ମନେ କର କି 100 ଭିତରେ, 1ରୁ 100, 1ରୁ 100 ଭିତରେ କେତେଟା ପ୍ରାଇମ ନମ୍ବର ଅଛି କହିଲ? 25ଟା ଅଛି। ହେଲା, ଷ୍ଟାର୍ଟ ହେଇଥାଏ 2ରୁ। ଆଉ ଗୋଟେ ଜିନିଷ ଏ ଜାଗାରେ ମନେ ରଖ, ଗୋଟେ ଜିନିଷରେ ବୁଝେଇ ଦଉଛି। ଦେଖ, ଏଇଟା ତ କହିଦେଲି। ଆଉ ଗୋଟେ ଜିନିଷ ଏ ଜାଗାରେ ମନେ ରଖିବା, ଯୋଉଟା କି ଦେଖ, ଓନ୍ଲି ଇଭେନ୍ ପ୍ରାଇମ ନମ୍ବର। ହେଲା, ଇଭେନ୍ ପ୍ରାଇମ ନମ୍ବର ଯଦି କହିବ, ଏଇଠି 2 କାହିଁକି ଆଡ୍ କରାହେଇନି? 2 ହେଉଛି ଗୋଟେ ପ୍ରାଇମ ନମ୍ବର, ସେଥିପାଇଁ। ଇଭେନ୍ ପ୍ରାଇମ ନମ୍ବର କେବଳ 2। ଏଇଟା ଏକ୍ଜାମରେ ବହୁତ ପଚାରେ କି which number is only is the even prime number? ତ ଇଭେନ୍ ପ୍ରାଇମ ନମ୍ବର ହେଉଛି କେବଳ 2। ହେଲା, ଦୁଇଟା ଦେଖ, ଇଭେନ୍ ବି ଆଉ ପ୍ରାଇମ ନମ୍ବର ବି, କାହିଁକି ନା ଦୁଇଟା ଯୋଉ ଡିଭିଜିବଲ ହେଇଥାଏ, କେବଳ ନିଜ ସହ ଆଉ 1 ସହ ଡିଭିଜିବଲ, ଆଉ ବାକି କାହାର ସହ ହୁଏ। ସେଥିପାଇଁ ଏଠି ଦେଖ, ଦୁଇଟା ଇନକ୍ଲୁଡ କରାହେ, କାହିଁକି ନା 2 ଗୋଟେ ପ୍ରାଇମ ନମ୍ବର ନା, କମ୍ପୋଜିଟ ନମ୍ବର ହେଇପାରିବନି, ସେଥିପାଇଁ। ଓକେ, ବୁଝିଗଲ? ଦୁଇଟା କାହିଁକି ଆଡ୍ କରାହେଇନି? ଦୁଇଟା କାହିଁକି ନା ଇଭେନ୍ ହେଲେ ବି ଏଠି କାଉଣ୍ଟ କରାଯାଏନି, ସେଥିପାଇଁ ଏଠି ଆଡ୍ କରାହେଇନି। ବୁଝିଲ? ତାପରେ ଇଭେନ୍ ନମ୍ବର ଦେଖ, ଇଭେନ୍ ନମ୍ବର ଆଉ ଅଡ ନମ୍ବର ଏବେ ଦେଖିବା ଚାଲ। ଇଭେନ୍ ନମ୍ବର କାହାକୁ କୁହାଯାଏ? ଇଭେନ୍ ନମ୍ବର ମାନେ କଣ? The number which is divisible by 2 is known as even number. ମାନେ ଯୋଉ ନମ୍ବରଟା କଣ 2 ଦ୍ୱାରା ଡିଭିଜିବଲ ହେଇପାରିବ। ସାର୍, 2 ଦ୍ୱାରା ଡିଭିଜିବଲ କେମିତି ଜାଣିବା? ତାର ଯୋଉ ନମ୍ବରର ଏକକ ଘରେ 2, 4, 6, 8, 0 ଏଇଟା ଥିବ, ହେଲା, 2, 4, 6, 8, 0 ଏଇଟା ଯୋଉ ଥିବ, ସେଇଟାକୁ କୁହାଯାଏ ଇଭେନ୍ ନମ୍ବର। ମାନେ ସେଇ ନମ୍ବରଟା 2 ଦ୍ୱାରା ଡିଭିଜିବଲ ହବ ଆଉ ସେଇଟା ହେଇଯିବ କଣ? ଇଭେନ୍ ନମ୍ବର ହେଇଯିବ। ଜାଣିପାରିଲ? It is also form of 2n, n is whole number. ହେଲା, n ହଉଛି ହୋଲ ନମ୍ବରରେ ଥିବ। ଦେଖ, n ହୋଲ ନମ୍ବର କାହିଁକି? କାହିଁକି ନା ହୋଲ ନମ୍ବରଟା 0 ରୁ ଷ୍ଟାର୍ଟ ହେଇକି ସବୁ ସଂଖ୍ୟା ହବ, 0 ରୁ ଷ୍ଟାର୍ଟ ହବ ନା ନାଇଁ? ସେଇଟା ଦେଖ, 2, 4, 8, 12, 24, 28, ତ ଏଇଟା ସବୁ କଣ 2ରେ ଡିଭିଜିବଲ, ସେଥିପାଇଁ ସେଇଟା ସବୁ ଇଭେନ୍ ନମ୍ବର। ବୁଝିଗଲ ଇଭେନ୍ ନମ୍ବର? ଅଡ ନମ୍ବର କାହାକୁ କୁହାଯାଏ? ଯୋଉ ସଂଖ୍ୟାଟା 2 ଦ୍ୱାରା ଡିଭିଜିବଲ ହେବନି, ସେଇଟା ହେଇଯିବ କଣ? ଅଡ ନମ୍ବର। ଯୋଉଟା 2 ଦ୍ୱାରା ଡିଭିଜିବଲ ହବନି, ମାନେ ଯେମିତି କି 3, 9, 11, 17, 19 ଆଉ ସୋ ଅନ୍। ତ ଏଇଟା ସବୁ କଣ 2ରେ ଡିଭିଜିବଲ ନୁହେଁ, ତ ସେଥିପାଇଁ ଏଇଟା କଣ ହେଲା? ସବୁ ଏଇଟା ଅଡ ନମ୍ବର ହେଇଗଲେ। ବୁଝିପାରିଲ? ଯୋଉଟା 2ରେ ଡିଭିଜିବଲ ନୁହେଁ, ଯାହାର ଏକକ ଘରେ 1, 3, ତାପରେ 5, 7, 9, ଏଇଟା ମାନେ ଥିବ ନା ଯାହାର ଏକକ ଘରେ, ତ ସେଇଟା ସବୁ 2ରେ ଡିଭିଜିବଲ ହେବନି ଆଉ ସେଇଟା ସବୁ କଣ? ଅଡ ନମ୍ବର। ଜାଣିଲ? ତାପରେ ଆସ, କନଜିକ୍ୟୁଟିଭ ନମ୍ବର କାହାକୁ କୁହାଯାଏ? କନଜିକ୍ୟୁଟିଭ ନମ୍ବରର ଅର୍ଥ ହଉଛି ଲଗାତାର ଯୋଉ ନମ୍ବରଟା ଅଛି। ଯେମିତି ମୁଁ ଲେଖିଲି 1, 2, 3, ଏଇଟା ଦେଖ କନଜିକ୍ୟୁଟିଭ ନମ୍ବର, କାହିଁକି ନା 1, 2, 3 ସବୁ ପାଖାପାଖି ଅଛନ୍ତି। ମୁଁ ଏଠି ଲେଖିଦେଲି 2, 4, 5, ତାପରେ ଲେଖିଦେଲି 7, ତ ଏଇଟା କନଜିକ୍ୟୁଟିଭ ହବ କି ନାହିଁ? କାହିଁକି ନା ଦେଖ, ମିସିଂ ଅଛି, 3 ନାହିଁ ଏଠି, 6 ନାହିଁ। ତ ସେଥିପାଇଁ କନଜିକ୍ୟୁଟିଭ ନମ୍ବର କଣ? ଯୋଉଟା ସବୁ ନମ୍ବର ପାଖାପାଖି। ଯେମିତି a series of number which is greater than and which preceding it one is called consecutive number. Consecutive number ମାନେ କଣ? 1 ଦ୍ୱାରା ଯାହାକୁ ପ୍ରିସିଡ ହେଇଥିବ। 1 ଦ୍ୱାରା ମାନେ କଣ? ଏକ ଏକ ବଢିଥିବ, ଏକ ବଢିଥିବ, ଏକ ବଢିଥିବ। ଯେମିତି କି ଦେଖ, 6, 7, 8, 13, 14, 15, 16, 101, 102, 103, 104 ଅଛି। ହେଲା, ବୁଝିପାରିଲ ତ? ତ ଏଇଟା ସବୁ କନଜିକ୍ୟୁଟିଭ ନମ୍ବର ହେଇପାରେ। ଠିକ ଅଛି। ତାପରେ ଆସ, ଇଣ୍ଟେଜର କାହାକୁ କୁହାଯାଏ? ଦେଖ, the set of number which consist of whole number and negative number is known as a set of integer is denoted by 1. ତ କହୁଛି କି a set of number which consists of whole number and negative number is known as a set of integer is denoted by 1. ହେଲା, ଦେଖ, ନେଗେଟିଭ ନମ୍ବର ବି ହେଇଥିବ ଆଉ କଣ ତାପରେ ଯୋଉ ପଜିଟିଭ ନମ୍ବର ବି ହେଇଥିବ, ତ ସେଇଟା ସବୁ ଇଣ୍ଟେଜର କୁହାଯାଏ। ଯେମିତି ଏଇଠି ଦେଖ, -4, -3, -2, -1, 0, 1, 2, 3 ସବୁ ପୁରା। କାହିଁକି ନା ଜିରୋର ଏପଟେ ସବୁ ପଜିଟିଭ ରହିଲେ ଏପଟେ ସବୁ ନେଗେଟିଭ ରୁହନ୍ତି, ହଁ ନା? ଯୋଉଟା ଯେମିତି ଏମିତି ଏଇଟା ଦେଖ, ସବୁ ନେଗେଟିଭ ଅଛି ଜିରୋର ଏପଟେ, ଆଉ ଏପଟେ ସବୁ ପଜିଟିଭ ରହିବେ। ତ ଏଇ ସବୁକୁ କଣ ଇଣ୍ଟେଜର କୁହାଯାଏ। ବୁଝିଲ? ଜାଣିପାରିଲ? ଇଣ୍ଟେଜର ମାନେ କଣ ଜାଣିଲ ତ? ଯାହାକୁ ଡିନୋଟ କରାଯାଏ, I ରେ ଡିନୋଟ କରାଯାଏ ଇଣ୍ଟେଜର, ହେଲା, I ରେ। ଓକେ, ତାପରେ ଆସ, ରେସିଓନାଲ ନମ୍ବର କଣ? ଦେଖ, ରେସିଓନାଲ ନମ୍ବର କଣ? When the number are written in fraction, they are known as rational number. They are denoted by Q, are called rational number, or the number which can be written in the form where a and b in the integer and b 0 are called rational number. ହେଲା, ଦେଖ, ରେସିଓନାଲ ନମ୍ବର କଣ? ରେସିଓନାଲ ନମ୍ବର ହେଉଛି ଯୋଉଟା ଆମେ ଫ୍ରାକ୍ସନରେ ଲେଖା ହେଇଥାଏ। ସପୋଜ ଏଇଠି ଲେଖା ହେଇଛି ଯେମିତି 1/2, 3/7, ଏଇଟା ସବୁ କଣ ଫ୍ରାକ୍ସନରେ ଲେଖା ହେଇଛି ନା? ଫ୍ରାକ୍ସନରେ ଲେଖା ହେଇଛି। ତ ଏଇ ଫ୍ରାକ୍ସନ ମାନଙ୍କୁ ସବୁ ରେସିଓନାଲ ନମ୍ବର କୁହାଯାଇଥାଏ। ଆଉ ବି ଗୋଟେ ପଏଣ୍ଟ ଏଠି ଅଛି କଣ କି this can be written in the a b integer ରେ ବି ଯଦି ଅଛନ୍ତି ତ ସେଇଟା ବି ହେଇପାରିବ। ମାନେ ସପୋଜ ଯଦି -1/2 ଲେଖା ହେଇଛି କି -3/5 ଲେଖା ହେଇଛି, ତ ଏଇ ସବୁ ବି କଣ ହେଇପାରିବ? ରେସିଓନାଲ ନମ୍ବର ହେଇପାରିବ ମାଇନସ ରେ ଥିଲେ ବି। ବୁଝିପାରିଲ? ରେସିଓନାଲ ନମ୍ବର କଣ ଜାଣିଲ? ଯାହାକୁ ଡିନୋଟ କରାଯାଏ, ରେସିଓନାଲ ନମ୍ବରକୁ Q ରେ ଡିନୋଟ କରାଯାଇଥାଏ। ଓକେ, ତାପରେ ଆସ ଇରେସିଓନାଲ ନମ୍ବର। ଇରେସିଓନାଲ ନମ୍ବର କଣ? ଇରେସିଓନାଲ ନମ୍ବର ହେଉଛି the number which cannot be written in the form of p q are known as irrational number. P q are integer and q 0. ଦେଖ, ଯୋଉଟା ଆମେ କଣ ପି କ୍ୟୁ ଫର୍ମରେ ଲେଖିପାରିବାନି ବା ଆମର କଣ କହିଲି ମୁଁ, ଯୋଉଟା ଆମେ ଏଇ ରେସିଓନାଲ ନମ୍ବର ରେସିଓନାଲ ଫର୍ମରେ ଲେଖିପାରିବା। ଯେମିତିକି ଏଇଟା ଦେଖ, √3, √4, √5, √2। ତ ଏଇଟା ସବୁ କଣ? ଏଇଟା ସବୁ ଇରେସିଓନାଲ ନମ୍ବର ହେଇଥାଏ, ହେଲା, ଯୋଉଟା ଆମ ପଏଣ୍ଟରେ ସୂଚକ କରାଯାଇଥାଏ, ଦଶମିକ ଦେଇକି ସବୁ ସୂଚକ କରାଯିବ। ବୁଝିଲ ତ? ତ ସେଇଟା ସବୁ କଣ ଇରେସିଓନାଲ ନମ୍ବର ହେଇଥାଏ। ବୁଝିପାରିଲ? ଏତିକି ଜାଣିପାରିଲ? ତାପରେ ଆସ ରିଏଲ ନମ୍ବର। ରିଏଲ ନମ୍ବର କଣ? Rational as well as irrational ନମ୍ବରକୁ ରିଏଲ ନମ୍ବର କୁହାଯାଏ। ମାନେ ଦିଟାକୁ କୁହାଯାଏ। ସେ ଫ୍ରାକ୍ସନ ଫର୍ମରେ ଯୋଉ ଅଛି ସେଇଟା, ଆଉ ଏଇଟା ଯୋଉ ସ୍କୋୟାର ରୁଟ ଫର୍ମରେ ଅଛି, ହେଲା, ସ୍କୋୟାର ରୁଟ ଫର୍ମରେ ଅଛି ଏଇଟା। ତ ଏଇ ଦିଟାକୁ ମିଶେଇ ଦେଲେ ଆମର କଣ ରିଏଲ ନମ୍ବର ହେଇଥାଏ। ବୁଝିଲ ତ? ଏତିକି ଜାଣିଲ। ଏଇଟା ହଉଛି ନମ୍ବରର ନମ୍ବର ସବୁ ବୁଝିଗଲ ତ? କୋଉଟା କୋଉ ନମ୍ବର ଜାଣିଗଲ। ଏବେ ଦେଖ, ଆମେ ଏବେ ଦେଖିବା କଣ କହିଲ, ଡିଭିଜିବୁଲ ର ଯୋଉ ଅଛି ଫର୍ମୁଲା ଦେଖିବା, କେମିତି କୋଉ ସଂଖ୍ୟାଟା ମାନେ 2 ଦ୍ୱାରା କଣ ତାର ରୁଲ୍ସ ଅଛି 2 ଦ୍ୱାରା ଡିଭିଜିବୁଲ ହବାର, 3 ଦ୍ୱାରା, 4 ଦ୍ୱାରା କରି ଆମେ ଏବେ 2ରୁ 19 ଯାଏଁ ଦେଖିବା ପୁରା, ହେଲା। କାହିଁକି ନା ତମକୁ ଏକ୍ସାମରେ ଟାଇମ ମାନେ ଟାଇମ ତମକୁ ବଞ୍ଚେଇବା ପାଇଁ ସେଇ ଜିନିଷ ମାନେ ବହୁତ ହେଲ୍ପ କରିଥାଏ, ହେଲା। ତ 2ରୁ 19 ଯାଏଁ ଆମେ ଏବେ କଣ କରିବା? ଡିଭିଜିବୁଲ ର ଟ୍ରିକ୍ ଗୁଡା ଦେଖିବା, କେମିତି ସଂଖ୍ୟାଟା ଆମେ ଜାଣିବା କି 2 ଦ୍ୱାରା ଏତିକି ସଂଖ୍ୟାରେ ଡିଭିଜିବୁଲ ହେଇପାରିବ। ଠିକ ଅଛି, ଚାଲ। ଆମର ଆସିବ ଡିଭିଜିବୁଲ ବାଇ 2। 2ରେ ଯେତେବେଳେ ଡିଭିଜିବୁଲ ଆସେ, ସେଇଟା ସମସ୍ତେ ପ୍ରାୟ ଜାଣିଛନ୍ତି କି କୋଉ ସଂଖ୍ୟାଟା 2ରେ ଡିଭିଜିବୁଲ ହେଇଥାଏ କି ଏନି ନମ୍ବର୍ସ। ଦେଖ, ଫାଷ୍ଟ ଦେଖେଇ ଦଉଛି କେତେ ଯାଏଁ ଅଛି, ପୁରା 19 ଯାଏଁ ଅଛି। ଦେଖ, 15, 16, 17, 18, 19, ପୁରା 19 ଯାଏଁ ସବୁଥିରେ ଏଟା ଟ୍ରିକ୍ ମାନେ ଅଛି। ଏକ୍ସାମ୍ପଲ ସହ ବୁଝେଇଦେବି, ବହୁତ ଭଲ ଅଛି। ଯୋଉମାନେ ଦେଖିବାକୁ ଚାହୁଁଛ ନିଶ୍ଚୟ ଦେଖ। Any number the last digit of which is either even or zero is divisible by 2. ହେଲା, ମାନେ ଏମିତି ଯୋଉ ନମ୍ବରଟା ଯାହାର ଲାଷ୍ଟ ଡିଜିଟ୍ ରେ ଆଇଦର କିଏ ଜିରୋ ଥିବ କିମ୍ବା ଇଭେନ୍ ନମ୍ବର ଥିବ, ହେଲା, ତ ସେଇଟା 2 ଦ୍ୱାରା ଡିଭିଜିବୁଲ ହବ।
ଇଭେନ୍ ନମ୍ବର ଜାଣିଛ, 2, 4, 6, 8। ତ ଏଇଟା ସବୁ ହେଉଛି ଇଭେନ୍ ନମ୍ବର, ଠିକ ଅଛି। ଯେମିତିକି ଏକ୍ସାମ୍ପଲ ଦେଖ, 12 କେତେ ଅଛି? 2 ଅଛି। 46, 86ରେ ଯୋଉ ଅଛି ଲାଷ୍ଟ ଡିଜିଟ୍ 6 ଅଛି। ଏଇଠି ଦେଖ 0 ଅଛି, ଏଇଠି ଦେଖ 6 ଅଛି, ହେଲା। ଏଇଠି ଦେଖ କେତେ ଅଛି? 0 ଅଛି। ତ ଏଇଟା 2ରେ ଡିଭିଜିବୁଲ। ତ ଏଇଟା 2ର ଡିଭିଜିବୁଲ ତ ଜାଣିଛ ସମସ୍ତେ। 3ର ବି ଜାଣିଥିବ, 3ର ବି ବହୁତ ପିଲା ଜାଣିଥିବ, 90% ପ୍ଲସ୍ ପିଲା ତ 3ର ଡିଭିଜିବୁଲ ଜାଣିଥିବ କି sum of the digits of a number is divisible by 3, the number is also divisible by 3। ହେଲା, ମାନେ ଗୋଟେ ନମ୍ବରର ସମ୍, ଡିଜିଟ୍ର ସମ୍, ଯେମିତିକି ଏଇଠି ଏକ୍ସାମ୍ପଲରେ ମୁଁ ଲେଖିଦେଇଛି ଦେଖ, 1 2 3 ହେଲା। ତ 1 2 3 ମାନେ 123 ଲେଖା ହେଇଛି, ହେଲା। ତ 123ର ଡିଜିଟ୍ ସମ୍ କେତେ? 1 2 3। କେତେ ଅଛି? 1 2 3। ମାନେ ଯୋଗ କରିଦେଲେ କେତେ ହେଲା ନା ସାର୍ 6 ହେଲା। 6ଟା 3ରେ ଡିଭିଜିବୁଲ କି? ହଁ, 6ଟା ଡିଭିଜିବୁଲ 3ରେ। ତାହେଲେ 123 ବି 3ରେ ଡିଭିଜିବୁଲ ହେଇଯିବ। ସେହିପରି ଆଉ ଗୋଟେ ନମ୍ବର 5673। ତ ଡିଜିଟ୍ର ସମ୍ କରିଦିଅ, 5 6 7 3, ସବୁକୁ ଯୋଗ କରିଦିଅ, କେତେ ହେଲା ନା ସାର୍ 21 ହେଲା। 21 3ରେ ଡିଭିଜିବୁଲ କି 21ଟା? ହଁ ସାର୍, 21 3ରେ ଡିଭିଜିବୁଲ। ତ ଏଇ ଯୋଉ ସଂଖ୍ୟା ଅଛି 5673 ବି 3ରେ ଡିଭିଜିବୁଲ। କାହିଁ ଦରକାର ଆମେ ଦେଖ ଏଇଟା ତମେ ଯଦି ଏତିକି ଜାଣିଛ ଟ୍ରିକଟା, କେତେ ସୁନ୍ଦର କେତେ ଜଲ୍ଦି କରିଦେବ। କାହିଁ ଦରକାର ତମେ ଏଇଟାକୁ ପୁଣି ବଢେଇବ କରିବ? ତାପରେ ଦେଖ, ଏଇଟା ବଡ ସଂଖ୍ୟାଟେ ଆସିଗଲା, 3ରେ ଡିଭିଜିବୁଲ କରିକି ଟାଇମ ୱେଷ୍ଟ କାହିଁ କରିବ? ତମେ ଡିଜିଟକୁ ଡିଭିଜିବୁଲ କରିଦିଅ। ଡିଜିଟ ଡିଭିଜିବୁଲ କରିଦେଲ, କେତେ ହେଲା? 26 ହେଲା। 26ଟା ଦେଖିଦେଲ କି ତମ ପୁଣି ଗୋଟେ ମାନେ ବଡ ଭାବିଦେଲ, ତ 26କୁ ପୁଣି ବ୍ରେକ୍ କରିଦିଅ, ପୁଣି ଏମିତି ଯୋଗ କରିଦିଅ। ଏଇଠି ଯେମିତି 21କୁ ଯୋଗ କଲେ 3 ହେଇଥାନ୍ତା, ସେମିତି ତ ଏଇଟା 26କୁ ପୁଣି ବ୍ରେକ୍ କରିଦିଅ, 8 ହେଲା। 8 3ରେ ଡିଭିଜିବୁଲ କି? ନାହିଁ, 8 ନୁହେଁ। ତ ଏଇ ସଂଖ୍ୟା ବି 3ରେ ଡିଭିଜିବୁଲ ହେଇପାରିବ, ହେଲା। ତ ଏମିତି ହେଇଥାଏ 3ର ଡିଭିଜିବୁଲ, ଏଇଟା ତ ଜାଣିଥିବ ପ୍ରାୟ। ତାପରେ ଆସ 4ର ଡିଭିଜିବୁଲର କଣ ରୁଲ କଣ ଅଛି? If the last two digits of a number is divisible by 4, the number is divisible by 4. The number having two or more zeros at the end is also divisible by 4. ହେଲା, ମାନେ ଦେଖ କହୁଛି କି ଗୋଟେ ନମ୍ବର ସଂଖ୍ୟା ଅଛି, ଯଦି ସେଇ ସଂଖ୍ୟାର ଲାଷ୍ଟ ଦୁଇଟା ଡିଜିଟ୍, ହେଲା, ସେଇ ସଂଖ୍ୟାର ଲାଷ୍ଟ ଦୁଇଟା ଡିଜିଟ୍ ଯଦି 4 ଦ୍ୱାରା ଡିଭିଜିବୁଲ ହଉଥିବେ, ତ ସେ ସଂଖ୍ୟା ବି 4ରେ ଡିଭିଜିବୁଲ ହଉଥିବ। ଆଉ ଗୋଟେ କେସରେ କଣ ହବ? ଆଉ ଗୋଟେ କେସରେ ଯଦି ଲାଷ୍ଟ ଦୁଇଟା ଡିଜିଟ୍ କିମ୍ବା ଦୁଇରୁ ଅଧିକା ଡିଜିଟ୍ ଯଦି 0 ଥିବ, ତାହେଲେ ସେ ସଂଖ୍ୟା ବି 4ରେ ଡିଭିଜିବୁଲ ହେଇଯିବ। ବୁଝିଗଲା? ଲାଷ୍ଟ ଦୁଇଟା ଡିଜିଟ୍ ଯଦି 4 ଡିଭିଜିବୁଲ, ତ ସଂଖ୍ୟା ବି 2 4। ଏକ୍ସାମ୍ପଲ ଦେଖ, ବୁଝିଯିବ। 5 କେତେ ଅଛି ଦେଖ, କେତେ ବଡ ସଂଖ୍ୟାଟେ ଦେଖ, 526428 ବା କେତେ? 5,26,428। 4ରେ ଡିଭିଜିବୁଲ କରିକି ଟାଇମ ୱେଷ୍ଟ କାହିଁ କରିବ? ଲାଷ୍ଟ ଦୁଇଟା ଡିଜିଟକୁ ତମେ ଦେଖିଦିଅ କେତେ ଅଛି ନା ସାର୍ 28 ଅଛି। 28ଟା 4ରେ ଡିଭିଜିବୁଲ କି? ହଁ ସାର୍, ଡିଭିଜିବୁଲ। ତାହେଲେ ମୁଁ ଜାଣିଗଲି କି ଏଇ ସଂଖ୍ୟା ବି 4ରେ ଡିଭିଜିବୁଲ ହବ। କାହିଁ ଦରକାର ତମେ ଏଟାକୁ ବଡ ହରଣ ଗୁଣ କରୁଥିବ, ହଁ ନା ନାଇଁ? ତ ଗୋଟେକୁ ଚେକ୍ କରିଦେଲେ ସରିଗଲା। ଏଇଟା ଦେଖିଦେଲେ ଲାଷ୍ଟରେ ଦୁଇଟା ଡିଜିଟ୍ ଅଛି 5300। ତ ଏଇ ସଂଖ୍ୟା 4ରେ ଡିଭିଜିବୁଲ କି? ହଁ ସାର୍, 4ରେ ଡିଭିଜିବୁଲ। କାହିଁକି ଡିଭିଜିବୁଲ? କାହିଁକି ନା ଲାଷ୍ଟରେ ଦୁଇଟା ଜିରୋ ଅଛି। ଏଇଥିରେ ଦେଖ, ଦୁଇ ବା ଦୁଇରୁ ଅଧିକା ଜିରୋ ଅଛି ଲାଷ୍ଟ, ମାନେ ଲାଷ୍ଟ ଡିଜିଟଟା, ତ ସେଥିପାଇଁ ଏଇ ସଂଖ୍ୟା ବି 4ରେ ଡିଭିଜିବୁଲ। ତମକୁ ଆଉ କିଛି କରିବାକୁ ପଡିବନି ଯଦି ଟ୍ରିକ୍ ଜାଣିଛ ସବୁ, ହେଲା। ତାପରେ ଦେଖ, ଏଇଠି ଦେଖ 22 ଅଛି। ଦେଖ, ଲାଷ୍ଟରେ ଦୁଇଟା ଡିଜିଟ୍ ମୁଁ ଦେଖିଲି 22 ଅଛି। 22 4ରେ ଡିଭିଜିବୁଲ କି? ନୁହେଁ। ତ ଏଇ ସଂଖ୍ୟା ବି 4ରେ ଡିଭିଜିବୁଲ ହେବ ନାହିଁ। ଓକେ, ବୁଝିଗଲା ଏତିକି? ସେହିପରି ନୋଟରେ କଣ ଅଛି ଦେଖ, ଭଲ ଜିନିଷଟେ ଅଛି କି the same rule is applicable, check divisible by 25, that is number divisible by 25, last two digit either 0 or divisible by 25। ମାନେ ଏଇ ରୁଲଟା ତମର 25ରେ ବି ସେମ୍ ହେଇଥାଏ। ଲାଷ୍ଟ ଯଦି ଦୁଇଟା ଡିଜିଟଟା 25ରେ ଡିଭିଜିବୁଲ ହେଲେ 25 ହେଇଥାଏ, ହେଲା। ହେଲେ ଏଇଟା ଦେଖିବା ଦରକାର ନାହିଁ, ଛାଡ଼ିଦିଅ। ତାପରେ ଆସ 5ର। 5ର ତ ବହୁତ easy. If a number end in 5 or 0, the divisible by 5। ମାନେ ଯୋଉ ନମ୍ବରଟା ତମର କଣ 5 କିମ୍ବା 0ରେ ଏଣ୍ଡ ହଉଥିବ, ସେଇଟା 5ରେ ଡିଭିଜିବୁଲ ହଉଥିବ। 5ର ତ ଜାଣିଥିବ ସମସ୍ତେ। ଯେମିତିକି ଏଇଠି ଦେଖ, ଏଣ୍ଡ ହଉଛି 5ରେ, ହଁ ସାର୍, ଏଇଟା ଡିଭିଜିବୁଲ। 0ରେ ଏଣ୍ଡ ହଉଛି, ଏଇଟା ବି ଡିଭିଜିବୁଲ। 3ରେ ଏଣ୍ଡ ହଉଛି, ଏଇଟା ଡିଭିଜିବୁଲ ନୁହେଁ। କାହିଁକି ନା ଆମକୁ 0 କିମ୍ବା 5 ଦରକାର, ହେଲା, ତାହେଲେ ଯାଇ ଡିଭିଜିବୁଲ ହେଇପାରିବ 5। ବୁଝିଗଲ? ଏଇଟା ବି ଇଜି ଥିଲା। ତାପରେ ଆସ 6ର।
ତ ଏଣ୍ଡ ଡିଜିଟ୍ କୁ ଦେଖ, କେତେ? 1 ଅଛି। ତ 1ର 2 ଗୁଣା କରିଦିଅ। 1ର 2 ଗୁଣା କେତେ ହେଲା ନା ସାର୍, 2 ହେଲା। ଆଉ ଏପଟେ ଦେଖ, ବାକି କେତେ ଅଛି ଦେଖ ତ, ଏଇଟା ବାକି 296 ଅଛି। ତା ଅର୍ଥ ହେଲା କି 296 ଏବେ 2ରେ ମାଇନସ୍ କରିଦିଅ, କେତେ ହେଲା? 294 ହେଇଗଲା। ତ 294 କୁ ଚେକ୍ କରିବ କି 7ରେ ଡିଭିଜିବଲ କି? ବହୁତ ବଡ ଅଛି ସେଇଟା ବି, ଏବେ ବି ବଡ ଅଛି 294ଟା। ତ ପୁଣି ସେଇ ଫର୍ମୁଲା ପକେଇ ଦିଅ, ପୁଣି ଏଇ 7ର ଡିଭିଜିବଲ। ପୁଣି ଏଣ୍ଡ ଡିଜିଟ୍ କୁ ଦେଖ, କେତେ ଅଛି ନା ସାର୍, 4 ଅଛି। ତ 4 ଇଣ୍ଟୁ 2 କରିଦିଅ, କେତେ ହେଲା ନା ସାର୍, 8 ହେଲା। ବାକି ରହିଲା କେତେ ଦେଖ ଏଇଠି, 29। ତ 29ରୁ 8କୁ ମାଇନସ୍ କରିଦିଅ, କେତେ ହେଲା? 21। ତ ଏବେ 21କୁ ଦେଖିବାକୁ ତମକୁ ଇଜି ହେଲା ନା ନାଇଁ, 7ରେ ଡିଭିଜିବଲ ବାଲା? ତ 21ଟା 7ରେ ଡିଭିଜିବଲ କି? ହଁ ସାର୍, ଡିଭିଜିବଲ। ତାହେଲେ ମୁଁ ଜାଣିଲି କି ଏଇ ଯୋଉ ନମ୍ବରଟା ଅଛି, ତ ଏଇ ନମ୍ବର ବି 7ରେ ଡିଭିଜିବଲ ହେଇପାରିବ। ହେଲା? ତମେ ଯେତେ ଏଇଟା ବ୍ରେକ୍ କଲେ ବି ହବ, ଯେତେ ଥର ବ୍ରେକ୍ କରି କରି ତମେ ଛୋଟ ସଂଖ୍ୟା ଯାଏ ଆସିପାରିବ, ମିନିମମ୍ ରୁ ମିନିମମ୍ ନମ୍ବର, ମାନେ 7ର ତୁମେ ସେ 7ର ଯୋଉ 10 ଯାଏଁ ଯେମିତି ଜାଣିପାରିବ, ଯେତେ ଯାଏଁ ତମେ ଆସିଲେ ବି ଜିନିଷଟା ହେଇପାରିବ। ହେଲା? ସେହିପରି ଦେଖ, ଏଇଠି ଦେଖ, ଆହୁରି ଗୋଟେ ବଡ ନମ୍ବରଟେ ପୁରା, କେତେ କି 55, ମାନେ 1 2 3 4 5 6 7 8, ମାନେ 5 କୋଟିର ଅଛି। ଦେଖ, 5,52,77,838, 7ରେ ଡିଭିଜିବଲ କର କହିଲା। ତ ତମେ କଣ ଏଇଟାକୁ ନେଇକି ଡିଭିଜିବଲ କରୁଥିବ କି? ବହୁତ ଟାଇମ ଯିବ ତମର। ହେଲା? ତ ତମେ କଣ କରିବ? ଫର୍ମୁଲା ପକେଇବ। ଫାଷ୍ଟ ଏଇଟା ଦେଖ, ଫାଷ୍ଟ ଷ୍ଟେପରେ କଣ କରିଛି ନା ସେ 8କୁ ନେଇଛି, 8ର 2 ଗୁଣା କରିଛି, ଡିଫରେନ୍ସ ବାହାର କରିଦେଇଛି, ପୁଣି ଗୋଟେ ବଡ ସଂଖ୍ୟା ମିଳିଗଲା। ପୁଣି ସେହି ସଂଖ୍ୟାକୁ ଆଣିଦେଲା, କାହିଁକି ନା ଏଇଟା ଦେଖ, ଏଇଟା ବି ତ 7ରେ ଡିଭିଜିବଲ କରିବା କଷ୍ଟ ହେଇଗଲା, କିନ୍ତୁ ଛୋଟ ହେଇଗଲା ଟିକେ ତାଠୁ। ଆଉ ଟିକେ ଛୋଟ କରିବା। ତ ଆଉ ଟିକେ ଛୋଟ କରିବା, ପୁଣି ଏଣ୍ଡ ଡିଜିଟ୍ କୁ ଦେଖିଲ, ଏଣ୍ଡ ଡିଜିଟ୍ ର ପୁଣି 2 ଗୁଣା କରିଲ ଏଇଟା, ପୁଣି ମାଇନସ୍ କରିଦେଲ, ବାକି ଯୋଉ ଡିଜିଟ୍ ଗୁଡା ରହିଲା ତା ସହ ପୁଣି ମାଇନସ୍ କଲ, ତ ପୁଣି ଟିକେ ଛୋଟ ହେଇଗଲା। ପୁଣି ଛୋଟରୁ ଏଇଟା ବି ଜଣା ପଡିଲାନି, ଆହୁରି ବଡ ଅଛି ସାରେ। ତାପରେ ପୁଣି ସେହି ସଂଖ୍ୟାକୁ ନେଇଗଲ, ଏଣ୍ଡ ଡିଜିଟ୍ ଦେଖିଦେଲ 2, 2ର 2 ଗୁଣା ପୁଣି କରିଦେଲ ଡବଲ, ତ ଡବଲ ପୁଣି ବାକି ଯୋଉ ରହିଛି ସଂଖ୍ୟା ସହ ମାଇନସ୍ କରିଦେଲ, ତ ପୁଣି ଟିକେ ଛୋଟ ହେଇଗଲା। ତାପରେ ସେହି ସଂଖ୍ୟାକୁ ପୁଣି ନେଇଗଲ, ପୁଣି ବଡ ଲାଗୁଛି ତମକୁ, ତ ପୁଣି ଦେଖ ଏଣ୍ଡ ଡିଜିଟ୍ କୁ ପୁଣି ନେଲ, ପୁଣି 2 ଗୁଣା ତାର କଲ, ଯୋଉ ବାକି ରହିଲା ଚାରିଟା ସଂଖ୍ୟା ସେଥିରୁ ମାଇନସ୍ କରିଦେଲ, ପୁଣି ଦେଖ ବଡ ସଂଖ୍ୟାଟେ ଅଛି, ଏବେ ବି ଅଛି। ଆହୁରି ଛୋଟ କରିବା। ତ ଆହୁରି ଛୋଟ ଯଦି କରିବି, ଦେଖ, ପୁଣି ସେଇ ସଂଖ୍ୟାକୁ ନେଲି, ପୁଣି ଦେଖ ଲାଷ୍ଟ ଡିଜିଟ୍ ର 2 ଗୁଣା କରିଦେଲି, ପୁଣି ଯୋଉ ବାକି ରହିଲା ସଂଖ୍ୟାରୁ ମାଇନସ୍ କରିଦେଲି, 546 ହେଲା, ପୁଣି ବଡ ଲାଗୁଛି, ପୁଣି ଛୋଟ କରିବା। ତ ଲାଷ୍ଟ ଡିଜିଟ୍ ଦେଖ 6 ଅଛି, 6ର 2 ଗୁଣା କରିଦେଲି, ବାକି ଯୋଉ ରହିଲା 54, 54 ସହ ମାଇନସ୍ କରିଦେଲି, କେତେ? 6 ଦୁଣା 12, 54ରୁ 12 ଗଲା, କେତେ ହେଲା? 42। ତ ଏବେ 42କୁ ଦେଖିବା ଇଜି ହେଲା ନା ନାହିଁ? ତ 42ଟା 7ରେ ଡିଭିଜିବଲ, ତାହେଲେ ଏଇ ଯୋଉ ବଡ ସଂଖ୍ୟାଟା ଦେଇଥିଲା ସେଇଟା ବି 7ରେ ଡିଭିଜିବଲ। ବୁଝିଗଲ? 7ର ବୁଝିଲ ତ? ଏଇଟା ହଉଛି 7ର ଟ୍ରିକଟା, ମାନେ ଏକକ ଘରର ଡବଲ କରିକି ବାକି ଯୋଉ ରହିଲା ଏପଟ ସଂଖ୍ୟା ଗୁଡା ତା ସହ ମାଇନସ୍ କରିଯିବା। ହେଲା? ତାପରେ ଆସ 8ର ଡିଭିଜିବଲ। 8ର ଇଜି ଅଛି, 8, 9 ସବୁ ଇଜି ଥାଏ। If the last three digits of a number is divisible by 8, the number is also divisible by 8. Also, if the last three digits of a number are 0, the number divisible by 8. ମାନେ ଲାଷ୍ଟ ତିନିଟା ଡିଜିଟ୍ ଯଦି 8ରେ ଡିଭିଜିବଲ ହେଲେ ତ ସେ ସଂଖ୍ୟା ବି 8ରେ ଡିଭିଜିବଲ ହେଇପାରିବ। ହେଲା? ଯେମିତିକି ଏଇଟା ତ ଛୋଟ ସଂଖ୍ୟାଟେ ଲେଖା ହେଇଛି, ତ 256 ଲାଷ୍ଟ ତିନିଟା ଡିଜିଟ୍, ତ ସେଥିପାଇଁ ସେଟା 8ରେ ଡିଭିଜିବଲ, ତ ସଂଖ୍ୟା ବି 8ରେ ଡିଭିଜିବଲ। ଏଇଟା ଦେଖ କେତେ ବଡ ଲେଖା ହେଇଛି, ବଡ ଲେଖା ହେଇଛି। ତ ତମେ କିଛି ବାକିଟାକୁ ଦେଖନି, ତମ ଲାଷ୍ଟ ତିନିଟାକୁ ଦେଖ, 120। ତ 120 8ରେ ଡିଭିଜିବଲ କି? 120ଟା? ହଁ ସାର୍, 8ରେ ଡିଭିଜିବଲ। ତ ଏଇ ଯୋଉ ବଡ ସଂଖ୍ୟା ଅଛି ସେଇଟା ବି 8ରେ ଡିଭିଜିବଲ ହେଇଯିବ। ତାପରେ ଏଇଠି ଦେଖ, ଏଇଟାକୁ ଦେଖିକି ତମେ କରିପାରିବ, ଦେଖିକି ତମେ ଜାଣିପାରିବ କି ଲାଷ୍ଟ ତିନିଟା ଡିଜିଟ୍ ଦେଖ 0 ଅଛି। ଲାଷ୍ଟ ତିନିଟା ଡିଜିଟ୍ ଯଦି 0 ଅଛି, ତ ତମକୁ ଆଉ କାଲକୁଲେସନ ବି ଲାଗିବନି, ଡାଇରେକ୍ଟ ତମେ ଜାଣିଗଲ ଏଇଟା 8ରେ ଡିଭିଜିବଲ ହେଇପାରିବ ବୋଲି। ହେଲା? ଲାଷ୍ଟ ତିନିଟା ଡିଜିଟ୍ କଣ ଅଛି? 0 ଅଛି, ସେଥିପାଇଁ। ବୁଝିଗଲ? 8ର ଜାଣିଲ ତ, ଇଜି ଅଛି। 9କୁ ଆସ ଏବେ। 9ରେ ଡିଭିଜିବଲ ଦେଖ କଣ ଅଛି। If the sum of all the digits of a number is divisible by 9, the number is also divisible by 9. ମାନେ କହୁଛି କି ଯଦି ସମ୍ ମାନେ 3 ରେ ଆମର କହିଥିଲା, ମାନେ ଯୋଉ ସଂଖ୍ୟାଟା 3ର ଡିଭିଜିବଲ କେମିତି ହଉଥିଲା କି ଯୋଉ ସଂଖ୍ୟାର ଡିଜିଟ ର ସମ୍ ରେ ହଉଥିଲା 3ର ଡିଭିଜିବଲ ହେଲେ ସେଇଟା ଠିକ 9ରେ ବି ସେମିତି ହେଇଥାଉ।
ଯଦି ତମର ସବୁ ଡିଜିଟ୍ ମିଶିକି ଯଦି 9ରେ ଡିଭିଜିବୁଲ ହେବେ, ତ ସେ ସଂଖ୍ୟା ବି ହେଇଯିବ। ଯେମିତିକି ଏକ୍ଜାମ୍ପଲରେ ଦେଖ, 39618 ଅଛି, 81 ଅଛି। ତ ଦେଖ, 39681 ଟୋଟାଲକୁ ଯୋଗ କରିଦେଲେ କେତେ ହେଲା? 27। 27 9ରେ ଡିଭିଜିବୁଲ? Yes sir. ତ ଏଇ ସଂଖ୍ୟା ବି 9ରେ ଡିଭିଜିବୁଲ ହେଲା। ତାପରେ ଏଇ ସଂଖ୍ୟା ଦେଖ, ଟୋଟାଲ କେତେ ହେଲା ନା ସାର୍ 27। 27 9ରେ ଡିଭିଜିବୁଲ? ହଁ। ତ ଏଇ ସଂଖ୍ୟା ବି 9ରେ ଡିଭିଜିବୁଲ। ତ ତମକୁ ଦେଖିବାକୁ ଆଉ ପଡିବନି ଜିନିଷ ଗୁଡା ଯଦି ମନେ ରଖିବ। ବୁଝିଗଲ? ତାପରେ ଆସ 10ର। ଏନି 10ର ତ ଇଜି, ମାନେ any number which end with 0 is divisible by 10 ହେଲା। ମାନେ ଯୋଉଥିରେ ଏଣ୍ଡ ରେ 0 ହଉଛି, ତ ସେଇଟା 10 ରେ ଡିଭିଜିବୁଲ ହବ। ଏଇଟା ତ ମାନେ ନର୍ମାଲ ଜିନିଷଟା, ସମସ୍ତେ ଜାଣିଥିବ 10ର। ହେଲା। ତାପରେ ଆସ 11। If the sum of digits at odd and even place are equal or differ by a number divisible by 11, then the number is also divisible by 11. ମାନେ ତା ଅର୍ଥ ହେଲା କି ଅଡ୍ ପ୍ଲେସ୍ ଆଉ ଇଭେନ୍ ପ୍ଲେସ୍। ସପୋଜ ଗୋଟେ ସଂଖ୍ୟାଟେ ଲେଖିକି ତମକୁ ଫାଷ୍ଟ ଦେଖ ବୁଝେଇ ଦଉଛି। ଛୋଟ ସଂଖ୍ୟାଟେ ଲେଖୁଛି, 4286 ଲେଖିଲି, ହେଲା। ତ ମତେ ପଚରାଗଲା କି ଏଇ ଯୋଉ ଲେଖିଛି 4286ଟା 11ରେ ଡିଭିଜିବୁଲ ନା ନାହିଁ ସାର୍? ତ କଣ କରିବ? ଇଭେନ୍ ପ୍ଲେସକୁ ଦେଖିବ। ଇଭେନ୍ ପ୍ଲେସ୍ କୋଉଟା? 2 ଆଉ 6ରେ ଅଛି। ଅଡ୍ ପ୍ଲେସ୍ କୋଉଟା? 4, 4 8ରେ ଅଛି। ତ 4 ଆଉ 8କୁ ଯୋଗ କରିଦେବ। ତ 4 8 ଯୋଗ କଲେ କେତେ ହେଲା ନା ସାର୍ 12 ହେଲା। ଇଭେନ୍ ପ୍ଲେସ୍ ଯୋଉ 2 ଆଉ 6କୁ ଯୋଗ କରିଦେବ। ତ 2 ଆଉ 6 କଲେ କେତେ ହେଲା ନା ସାର୍ 6 2 8 ହେଲା। ହେଲା। ତାପରେ ଏଇ ଦୁଇଟିର ଡିଫରେନ୍ସକୁ ଦେଖିଦବ। ଡିଫରେନ୍ସ ଦେଖିଦବ। ତ ଡିଫରେନ୍ସ ଦେଖିଦେଲେ କେତେ ହେଲା ନା 4 ହେଲା। 4ଟା କଣ 11ରେ ଡିଭିଜିବୁଲ କି? ନା ନୁହେଁ ସାର୍। ତ ଏଇ ସଂଖ୍ୟା ବି ଡିଭିଜିବୁଲ 4ରେ ହବନି। ତ ଏଠି ବି ସେମିତି କହିଛି ନା, ଅଡ୍ ପ୍ଲେସ୍ ଆଉ ଇଭେନ୍ ପ୍ଲେସ୍ ଡିଜିଟ୍ ଗୁଡାକୁ କଣ ତାର ସମ୍ କରିବ, ସମ୍ କରିଦେବ ଅଡ୍ ପ୍ଲେସ୍ ଇଭେନ୍ ପ୍ଲେସ୍କୁ। ଆଉ ଯଦି ଇକ୍ୱାଲ ହେଲେ କିମ୍ବା ତାର ଡିଫରେନ୍ସ ଯଦି 11ରେ ଡିଭିଜିବୁଲ ହେଲା, ତ ତାହେଲେ ସେ ସଂଖ୍ୟା ବି ଡିଭିଜିବୁଲ ହେବ। ଦେଖ, ଇକ୍ୱାଲ ହେଲେ ବି ହେବ, ମନେ ରଖ, ଯଦି ଇକ୍ୱାଲ ହେଲେ ବି ସେଇଟା 11ରେ ଡିଭିଜିବୁଲ ହେବ। ହେଲା। ଯେମିତିକି ଫାର୍ଷ୍ଟ ଏକ୍ଜାମ୍ପଲରେ ଅଛି, ଦେଖ କେତେ ବଡ ସଂଖ୍ୟାଟେ ଅଛି। ଦେଖ, 3245682। ଫାର୍ଷ୍ଟ ଯୋଉ ଅଛି S1 ଯୋଉ ଲେଖା ହେଇଛି, ଏଇଟା ହଉଛି ସବୁ ତମର କଣ କହିଲ, ସବୁ ଅଡ୍ ପ୍ଲେସ୍ ର। ଏଇଟା ସବୁ ହେଲା ଅଡ୍ ପ୍ଲେସ୍ ହେଲା। ତ ଅଡ୍ ପ୍ଲେସ୍ କୋଉ କୋଉଟା ଅଛି ଦେଖ, 3 ଅଛି, 4 ଅଛି, 6 ଅଛି, 2 ଅଛି। 3, 4, 6, 2 ଲେଖା ହେଇଛି। ସବୁକୁ ଆଡ୍ କରିଦେଲା, ଯୋଗ କରିଦେଲେ କେତେ ହେଲା? 15। ଠିକ ସେହିପରି ଇଭେନ୍ ପ୍ଲେସ୍ କୁ ଦେଖ, 2 5 8, 2 5 8, ତ ଯୋଗ କରିଦେଲେ କେତେ ହେଲା? 15। ତ ଦିଟା ଦେଖ, 15 15 ଇକ୍ୱାଲ ହେଇଗଲା। ତ ଏଇଠି କହିଥିଲା ଇକ୍ୱାଲ ହେଲେ ବି ତମର 11 ଡିଭିଜିବଲ। ତ 15 15 ଯେହେତୁ ଇକ୍ୱାଲ ହେଇଗଲା, ତ ଏଇ ସଂଖ୍ୟାଟା 11ରେ ଡିଭିଜିବଲ ହେଇପାରିବ। ତ ଏଇ ସଂଖ୍ୟାଟା କଣ 11ରେ ଡିଭିଜିବଲ ହେଇପାରିବ। ବୁଝିଗଲ? ତ ସେମିତିରେ 11ର ବାହାର କରିବ। ଠିକ ଅଛି। ତାପରେ ଆଉ ଗୋଟେ ଜିନିଷ, ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଆଉ ଗୋଟେ ଟାଇପର। ଏତିକି ଏଇ ନମ୍ବର ଅଛି। ଫାର୍ଷ୍ଟ ଏଇଟା ଦେଖ, ତମର ଅଡ୍ ପ୍ଲେସ୍ ରେ କଣ କଣ ଅଛି? ଅଡ୍ ପ୍ଲେସ୍ ରେ 2 3 1 ଅଛି, 2 3 1 ଅଛି ଅଡ୍ ପ୍ଲେସ୍ ରେ, 6 ହେଲା ଟୋଟାଲ। ସେକେଣ୍ଡ ପ୍ଲେସ୍ ରେ 8 7 2 ଅଛି, 8 7 2 ଅଛି, ଟୋଟାଲ କେତେ ହେଲା ନା 11 ହେଲା, 17 ହେଲା। ତ 6 ଆଉ 17ର ଡିଫରେନ୍ସ ଦେଖ ଏବେ, 6 ଆଉ 17ର ଡିଫରେନ୍ସ କେତେ ଅଛି? 6 ଆଉ 17ର ଡିଫରେନ୍ସ 11 ହେଲା ନା ନାହିଁ? 17 ଆଉ 6ର ଡିଫରେନ୍ସ 11 ହେଲା। ଆଉ 11 ଅଲସୋ ଡିଭିଜିବଲ ବାଇ 11। ତ ଏଇ ସଂଖ୍ୟା ଯୋଉ ଅଛି, ଏଇଟା ବି 11 ଡିଭିଜିବଲ ହେଇପାରିବ। ହେଲା। ତ ଏମିତି କରାଯାଏ 11ର। ଦେଖ, କେଡ଼େ ବଡ ନମ୍ବରଟେ ଦେଖ, କିନ୍ତୁ 11 ଡିଭିଜିବଲ ତାର କାଲକୁଲେସନ କଲେ କେତେ ତମକୁ କଷ୍ଟ ଲାଗିବ। କିନ୍ତୁ ଏଇଠି ଦେଖ, ସବୁ ଅଡ୍ ପ୍ଲେସ୍ ଆଉ ଏପଟେ ସବୁ ଇଭେନ୍ ପ୍ଲେସ୍ କୁ ଯୋଗ କରିକି 47 ଆଉ 14 ହେଇଛି, ଯୋଗ କରିକି ସେ ତାର ଡିଫରେନ୍ସ ବାହାର କରିଦେଇଛି କେତେ? 33। 33 11ରେ ଡିଭିଜିବଲ। ତ ଏଇ ବଡ ସଂଖ୍ୟା ବି 11ରେ ଡିଭିଜିବଲ ହେଇଯିବ। ହେଲା। ତ ଏଇ ଟ୍ରିକ୍ ମାନେ ନା, କମ୍ପିଟେଟିଭ ଏକ୍ଜାମ ପାଇଁ ଏଇ ଟ୍ରିକ୍ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ଏଇ ଜିନିଷକୁ ସବୁ ଇଗ୍ନୋର କରିଦିଅନ୍ତି, ତ ସେଥିପାଇଁ ତାଙ୍କର କଣ ହେଇଥାଏ, ଏକ୍ଜାମରେ ସ୍ପିଡ କମିଯାଏ। ଯଦି ଏଇ ଜିନିଷ ତମେ ଜାଣିଥିବ, ତମର ସ୍ପିଡଟା ଇନକ୍ରିଜ ହବ। ତ ସେଥିପାଇଁ କହୁଛି କି ମ୍ୟାଥର ସବୁ ଜିନିଷକୁ ଜାଣିବା ବହୁତ ଆବଶ୍ୟକ। ହେଲା। ତାପରେ ଆସ 12ରେ ଡିଭିଜିବଲର ଦେଖିବା। Any number which is divisible by both 4 and 3 is also divisible by 12. ହେଲା। ମାନେ ଯୋଉ ଏମିତି ନମ୍ବରଟା ଯୋଉଟା କି 4 ଆଉ 3 ଦ୍ୱାରା ଡିଭିଜିବଲ ହଉଥିବ, ତ ସେଇ ସଂଖ୍ୟାଟା ହେଇଯିବ 12ରେ ଡିଭିଜିବଲ। ଛୋଟ ଏକ୍ଜାମ୍ପଲ ଦେଇକି ତମକୁ ବୁଝାଉଛି, ଦେଖ।
ସପୋଜ ଗୋଟେ ଛୋଟଟେ ନମ୍ବର ନେଲି ମୁଁ, କେତେ ନେବି? 32, ନା ନା, 32 ନାହିଁ, 36 ନେଲି। 36 ନେଲି। 36 ଆମେ ଜାଣିଛେ 4ରେ ବି ଡିଭିଜିବୁଲ 36ଟା, ଆଉ 3ରେ ବି ଡିଭିଜିବୁଲ 36ଟା। ଆଉ ଦେଖ, 4ରେ ବି ଡିଭିଜିବୁଲ ହେଲା, 3ରେ ବି ହେଲା। ତାହେଲେ କଣ ଆମର ଯୋଉ ରୁଲ୍ସ ଅନୁସାରେ ତ ଏଇଟା 12ରେ ବି ଡିଭିଜିବୁଲ ହବା କଥା। ତ 36 12ରେ ଡିଭିଜିବୁଲ ନା ନାହିଁ? ହଁ ସାର୍, 12ରେ ବି ଡିଭିଜିବୁଲ 36। ତ ହେଲା ନା ନାହିଁ ସାଟିସ୍ଫାଏ? ତ ଏମିତି ହେଲା, ଯେତେ ବଡ ସଂଖ୍ୟା ଆସିଲେ ବି ତୁମେ ପାରିବ। କାହିଁକି ନା ତମେ 4ରେ ଡିଭିଜିବୁଲ ରୁଲ ଜାଣିଛ। ଲାଷ୍ଟ ଦୁଇଟା ଡିଜିଟ୍ ଯଦି 4ରେ ଡିଭିଜିବୁଲ ହେଲେ 4ରେ ସେଇ ସଂଖ୍ୟାରେ ଡିଭିଜିବୁଲ ହବ। ଆଉ 3ର ଡିଭିଜିବୁଲ କଣ? ଟୋଟାଲ ସମ୍ ଯଦି 3ରେ ଡିଭିଜିବୁଲ ହେଲେ ସଂଖ୍ୟାଟା ହବ। ଏକ୍ସାମ୍ପଲରେ ଦେଖ, ଏଇଟା ହଉଛି ସେଇ ନମ୍ବରଟା। ନମ୍ବରର ଲାଷ୍ଟ ଦୁଇଟା ଡିଜିଟ୍କୁ ଦେଖ, 92 ଅଛି। ଆଉ 92ଟା 4ରେ ଡିଭିଜିବୁଲ କି? ହଁ ନା ନାହିଁ? 4 କେ 4, 4 ଦୁଣେ 8, 4 ତିରି 12। ହଁ ସାର୍, 92ଟା 4ରେ ଡିଭିଜିବୁଲ। ତାପରେ 3ରେ ଚେକ୍ କରିବା। 3ରେ ସବୁ ଡିଜିଟ୍ର ସମ୍ କରିଦେବା, ମାନେ 1, 3, 5, 7, 9, 2କୁ ଯୋଗ କରିଦେବା। କେତେ? 27 ହେଲା। 27ଟା 3ରେ ଡିଭିଜିବୁଲ କି? ହଁ ସାର୍, 3ରେ ଡିଭିଜିବୁଲ। ତାହେଲେ 3ରେ ବି ଡିଭିଜିବୁଲ ହେଇଗଲା ଆଉ 4ରେ ବି ଡିଭିଜିବୁଲ ହଉଛି। ତ ଏଇ ଯୋଉ ନେଇ ଦେଇଛି ବଡ ନମ୍ବରଟା, ତ ଏଇ ବଡ ନମ୍ବରଟା କଣ ହବ? ଆମର 12ରେ ଡିଭିଜିବୁଲ ହେଇପାରିବ। ହେଲା, ବୁଝିପାରିଲ? ତ ଏଇଟା ଦେଖନି, ଏବେ ଏଇଟା ଦେଖିବା ଦରକାର। ତ ଏଇଟା ବୁଝିଗଲ? ତ ଏଇଟା ବୁଝିଗଲ? ତ ଏଇଟା ହେଲା 12ର ଫର୍ମୁଲାଟା। ଓକେ, ତ ଏଇଟା ହେଲା 12ର ଡିଭିଜିବୁଲ ଫର୍ମୁଲା। ଠିକ ଅଛି, ଜାଣିଲ? ତାପରେ ଆସ 13 ବାଲା। 13ର ଡିଭିଜିବୁଲ ଦେଖ। To test if a number is divisible by 13, multiply the last digit by 4 and add its remaining numbers. ହେଲା, ଦେଖ, କହୁଛି କି ଏଇ ନୋଟ କଣ ଦେଇ ଦେଇଛି ମୁଁ କି ରିଚ୍ ଦ, ମାନେ ସେ ବଡ ସଂଖ୍ୟା ଥିଲେ ତମକୁ 13ର ଛୋଟ ଯାଏଁ ପୁରା ଆସିବାର ଅଛି, ମିନିମମ୍ ଯାଏଁ ତମକୁ ଆସିବାର ଅଛି, ବାରମ୍ବାର କହୁଛି ମୁଁ। To test if a number is divisible by 13, ମାନେ multiply the last digit by 4। ଯେମିତି କି ଏଇଠି ଦେଖ, ମାନେ ସପୋଜ ଗୋଟେ ସଂଖ୍ୟାଟେ ଦେଇଛି, ଏଠି ଦେଖ କେତେ ଦେଇଛି, 964 ଦେଇଛି। ହେଲା, ସେଇ ସଂଖ୍ୟାଟା ଆମେ ଟେଷ୍ଟ କରିବାର ଅଛି। ତ ଲାଷ୍ଟ ଡିଜିଟ୍ କେତେ ଅଛି? 964 କେମିତି? 962 ଏଇଟା କର, ମୁଁ ଭୁଲ ଲେଖିଦେଇଛି। 962 କର। ହଁ, 962 କର ଏଇଟାକୁ, 962 ହେଲା। ତ 962 କର, 964 ନୁହେଁ। ଦେଖ, ଟେକ୍ the last digit. ତ ଲାଷ୍ଟ ଡିଜିଟ୍ କେତେ? ମୁଁ ତଳେ ଲେଖି ଦଉଛି, ଦେଖ, 962 ହେଲା number. Take the last digit, last digit କୁ ନବା ଏଇଠି ରୁଲ୍ସ ହିସାବରେ। ତ ଲାଷ୍ଟ ଡିଜିଟ୍ କେତେ ନା ସାର୍ 2। ଲାଷ୍ଟ ଡିଜିଟ୍ ରେ 4 କୁ ମଲ୍ଟିପ୍ଲାଏ କରିବା କହୁଛି। ତ 4 ରେ ମଲ୍ଟିପ୍ଲାଏ କରିଦିଅ, କେତେ ହେଲା ନା ସାର୍ 8 ହେଲା। ତାପରେ ଯୋଉ ରହିଲା ରିମେନିଂ ଡିଜିଟ୍ ରେ ଆଡ୍ କରିବ। ତ ରିମେନିଂ ଡିଜିଟ୍ କେତେ ରହିଛି ଦେଖ, ମୁଁ ତ ନେଇଛି ଏଇଟା, ତ ରହିଛି କେତେ? 96। ତ 96 ରେ ସେଇ 8 କୁ ଆଡ୍ କରିଦେଲ, କେତେ ହେଇଗଲା? 104 ହେଇଗଲା। ହେଲେ ବି ଦେଖ, 104 ରୁ ଆମକୁ ବଡ ଲାଗୁଛି, 104 13ରେ ଡିଭାଇଡ କରିବାକୁ କଷ୍ଟ ଲାଗିଲା ପୁଣି ଟିକେ। ତ 104 କୁ ପୁଣି ବ୍ରେକ୍ କରିବା। ତ ଏଇଠି ଲେଖିଦେଲି 104, ଲାଷ୍ଟ ଡିଜିଟ୍ କୁ ପୁଣି ନେଇଗଲି, 4ରେ ମଲ୍ଟିପ୍ଲାଏ କରିଦେଲି, 16 ହେଲା। ଆଉ ବାକି ରହିଲା କେତେ? 10 ରହିଲା, ଏଇଟା 10 ରହିଲା। ତ 10 କୁ 16 ସହ ଯୋଗ କରିବି, କେତେ ହେଲା? 26। ତ 26 ଯୋଉ ବାହାରିଲା, ଏଇ ଯୋଉ 26 ବାହାରିଲା, 26ଟା 13ରେ ଡିଭିଜିବୁଲ ନା ନାହିଁ? ହଁ ସାର୍, 26ଟା ଡିଭିଜିବୁଲ। ତାହେଲେ ଯୋଉ 962 ନମ୍ବର ନେଇଥିଲି, ସେଇଟା ବି 13ରେ ଡିଭିଜିବୁଲ ହେଇପାରିବ। ହେଲା, ଏଇଟା 64 ମୁଁ ଲେଖିଦେଇଛି, 62 କରିବ। ବୁଝିଗଲ? ତ କେତେ ହେଲା? 26 ହେଇଗଲା। ମିନିମମ୍ ଯାଏଁ ତମେ ଯିବ, ମୁଁ ସବୁବେଳେ କହିଛି ନା, ସବୁବେଳେ ମିନିମମ୍ ଯାଏଁ ଯିବ। ବୁଝିଲ? ଲାଷ୍ଟ ଡିଜିଟ୍ ରେ କଣ 4ଟା ମଲ୍ଟିପ୍ଲାଏ ହବ ଆଉ ବାକି ନମ୍ବର ସହ ଯୋଗ କରିବ। ହେଲା, ଦେଖ, ଟିକେ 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 ପ୍ରାକ୍ଟିସ କରି କରି ଯାଅ, ମନେ ରହିବ। ମନେ ରଖିବାକୁ ତ ପଡିବ ଯେମିତି ହେଲେ ବି ଜିନିଷ ଗୁଡା, ଯେହେତୁ ତମକୁ କରିବାର ଅଛି। ଚାଲ, ଆଉ ଗୋଟେ ଏକ୍ସାମ୍ପଲ ବୁଝେଇ ଦଉଛି। ଯଦି କନଫ୍ୟୁଜ ଲାଗୁଥିବ ତ ଆଉ ଗୋଟେ ଏକ୍ସାମ୍ପଲ ନେଇଯିବ। ହେଲା, ଚାଲ, ଆଉ ଗୋଟେ ଏକ୍ସାମ୍ପଲ ଦଉଛି 13ର ଡିଭିଜିବୁଲ। ଦେଖ, ସପୋଜ ଗୋଟେ ନମ୍ବରଟେ ନେବି, କେତେ ନେବି? 534 ନେବି, 534 ନେବି। ଲାଷ୍ଟ ଡିଜିଟ୍ କେତେ ଅଛି ନା ସାର୍ 4 ଅଛି। ତ 4ରେ 4କୁ ମଲ୍ଟିପ୍ଲାଏ କରିବି, ମାନେ 4ରେ 4କୁ ମଲ୍ଟିପ୍ଲାଏ କରିବି, କାହିଁକି ନା 4ରେ ମଲ୍ଟିପ୍ଲାଏ କରିବାର ଅଛି। ତ ଏଇଟା କେତେ ହେଲା ନା ସାର୍ 16 ହେଲା। ବାକି ଆଉ ରହିଲା କେତେ? ରହିଲା କେତେ ଦେଖ, 53 ରହିଛି। ତ 53ରେ ଏବେ 16କୁ ଯୋଗ କରିଦିଅ, କେତେ ହେଲା? 67, ସରି, 69। କେତେ ହେଲା? 69। 69 ହେଲା। ତ 69 13ରେ ଡିଭିଜିବୁଲ ନା ନାହିଁ? ତ 69ଟା 13ରେ ଡିଭିଜିବୁଲ ନୁହେଁ, କାହିଁକି ନା 13 ପଞ୍ଚା 65 ହେଇଥାଏ। ତ 69 ନୁହେଁ, ତ 534ଟା ବି 13ରେ ଡିଭିଜିବୁଲ ହେବନି। ହେଲା, ବୁଝିଗଲ? ତ ଏମିତି କରିବ 13। ଠିକ ଅଛି। ତାପରେ ଆସ 14ର। 14ର ଇଜି ଅଛି ପିଲାମାନେ, 14ର କିଛି ନାହିଁ। Any number which is divisible by both 2 and 7 is also divisible by 14. That is, the number last digit should be even. At the same time, the number should be divisible by 7. ହେଲା, ଯୋଉ ସଂଖ୍ୟାଟା 2 ଆଉ 7ରେ ଡିଭିଜିବୁଲ ହେଇଥାଏ, ସେଇଟା 14ରେ ହେଇଥାଏ। ହେଲା, 2ର ବି ପଢିଛ, 7ର ବି ମୁଁ ପଢେଇଦେଲି। ତ ଯୋଉଟା 2ରେ ଡିଭିଜିବୁଲ ହବ ଆଉ 7ରେ, ବୋଥରେ ହବ, ହେଲା, ଖାଲି ଗୋଟେରେ ନୁହେଁ, ଦୁଇଟାରେ ହବ। ତ ଦୁଇଥିରେ ଯଦି ହଉଥିବ ତ ହେଇଯିବ। ଯେମିତିକି ଏଠି ଦେଖ, 28ଟା ମୁଁ ଏକ୍ଜାମ୍ପଲ ନେଇଯାଇଛି। 28ଟା 7ରେ ବି ଡିଭିଜିବୁଲ ହେଇଥାଏ ଆଉ 2ରେ ବି ହେଇଥାଏ। ତାପରେ ଆଉ ଗୋଟେ ନମ୍ବର ନେଇଯିବା, 35 ନେଇଯାଉଛି। 35ଟା ଦେଖ, 35ଟା ତମର 7ରେ ଡିଭିଜିବୁଲ ହେଇଥାଏ, କିନ୍ତୁ 2ରେ ଡିଭିଜିବୁଲ ହୁଏନି। 35ଟା ହୁଏନି ନା, ତ ସେଥିପାଇଁ ଏଇଟା ଦେଖ, 14ରେ ବି ଡିଭିଜିବୁଲ ହେଇପାରିବ? ହେଇପାରିବନି। ତାପରେ ନେଇଗଲି ଗୋଟେ ନମ୍ବର, 70 ନେଇଗଲି। 70 ତମର 7ରେ ଡିଭିଜିବୁଲ ହେଇଥାଏ ଆଉ 2ରେ ବି ଡିଭିଜିବୁଲ ହେଇଥାଏ 70। ତ ଏ ଦେଖ, 70 14ରେ ବି ଡିଭିଜିବୁଲ ହୁଏ ନା ନାହିଁ? 70 ପଞ୍ଚା, ତ 14ରେ ବି ହୁଏ। ତ ଯୋଉଟା ବୋଥରେ ହଉଥିବ ସେଇଟା ହିଁ ହେଇପାରିବ। କ୍ଲିୟର ଏତିକି? 15 ନମ୍ବର କ୍ୱେଶ୍ଚନ, ସରି, 15 ଦ୍ୱାରା ଡିଭିଜିବୁଲ ସଂଖ୍ୟା। ତ 15ର ବି ଇଜି ଅଛି। Any number which is divisible by both 3 and 5 is also divisible by 15. ହେଲା, ମାନେ ଏମିତି ଦୁଇଟା ନମ୍ବର ଯୋଉଟା କି 3 ଆଉ 5 ରେ ଡିଭିଜିବୁଲ ହବ, ତ ସେଇ ସଂଖ୍ୟାଟା ତମର 15 ରେ ବି ଡିଭିଜିବୁଲ ହେଇପାରିବ। 3 ର ଜାଣିଛ ଡିଜିଟ ର ସମ୍, 5 ର ଜାଣିଛ ଏଣ୍ଡ ରେ ଯଦି 5 ଥିଲେ ସେଇଟା ଡିଭିଜିବୁଲ ହବ, 5 ଆଉ 0 ଥିଲେ। ହେଲା, ତ ଏଇଟା ତ ଏକ୍ଜାମ୍ପଲ ଦେଇଛି ଦେଖ, 2525, ଯୋଉଟା କି 2525ଟା 3ରେ ବି ଡିଭିଜିବୁଲ ଆଉ 5ରେ ବି ଡିଭିଜିବୁଲ। ତ ସେଥିପାଇଁ ଏଇ ସଂଖ୍ୟାଟା 15ରେ ବି ଡିଭିଜିବୁଲ ହେଇପାରିବ। ଛୋଟ ସଂଖ୍ୟା ନେବା। ଛୋଟ ସଂଖ୍ୟାର ଏକ୍ଜାମ୍ପଲ ନେଲି 45ଟା। 45ଟା କଣ 3ରେ ବି ଡିଭିଜିବୁଲ ଆଉ 5ରେ ବି ଡିଭିଜିବୁଲ ହେଇଥାଏ। ତ ଏଇ ସଂଖ୍ୟାଟା 15ରେ ବି ଡିଭିଜିବୁଲ ହୁଏ ନା ନାହିଁ? 45 ହେଇଥାଏ। ତାପରେ ଆଉ ଗୋଟେ ନମ୍ବର ନେଉଛି 30। 30 ଦେଖ, 3ରେ ବି ଡିଭିଜିବୁଲ, 5ରେ ବି ଡିଭିଜିବୁଲ, ତ 15ରେ ବି ଡିଭିଜିବୁଲ ହେଇଥାଏ? ହେଇଥାଏ ସାର୍। ତାପରେ ଆଉ ଗୋଟେ ସଂଖ୍ୟା ନେଲି କେତେ? 40 ନେଲି। 40ଟା ଦେଖ, ତମର 3ରେ ଡିଭିଜିବୁଲ ନୁହେଁ, 5ରେ ଡିଭିଜିବୁଲ, 5ରେ ଡିଭିଜିବୁଲ, ୟେସ୍ ସାର୍। ତ ଯଦି ବୋଥରେ ହେଇପାରିଲାନି, ମାନେ 3ରେ ଡିଭିଜିବୁଲ ହେଲାନି, ତ 15ରେ ବି ହେଇପାରିବନି, କାହିଁକିନା ଯୋଉଟା ହେଲେ ଦରକାର ଆମକୁ। ତାପରେ ଆଉ ଗୋଟେ ସଂଖ୍ୟା ନେଇଗଲି 27। 27ଟା ତମର 3ରେ ଡିଭିଜିବୁଲ କିନ୍ତୁ 5ରେ ଡିଭିଜିବୁଲ ନୁହେଁ। 3ରେ ଡିଭିଜିବୁଲ କିନ୍ତୁ 5ରେ ନୁହେଁ। ସେଥିପାଇଁ 27ଟା କଣ 15ରେ ବି ଡିଭିଜିବୁଲ ହେଇପାରିବନି। ହେଲା, ତ ଏଇଟା ହେଇଯିବ ସବୁ 15। ବୁଝିଗଲ? ତାପରେ ଆସ 16। 16ରେ ଡିଭିଜିବୁଲର କଣ ଅଛି ଦେଖ। A three digit number is, ମାନେ 16ର ଦିଟା ଟାଇପର ବୁଝେଇଦେବି। 16ଟା ଟିକେ ଅଛି, କନଫ୍ୟୁଜନ ଅଛି। ଦେଖ, ତିନିଟା ଡିଜିଟ୍ ବାଲା ଯଦି ତମର ବାହାର କରିବାର ଅଛି, 16ର ତିନିଟା ଡିଜିଟ୍ ଦେଇଛି, ତାକୁ ଯଦି ତମେ ଦେଖିବାର ଅଛି କି 16ରେ ଡିଭିଜିବୁଲ ନା ନାହିଁ, ତ କଣ କରିବ ଦେଖ। If the 100 digit is even and the last two digits are divisible by 16, or the 100 digits or the last two digits are plus 8, divisible by 80 16. ହେଲା, ଯେମିତିକି ଏକ୍ଜାମ୍ପଲ ଦେଖ, ବୁଝେଇ ଦଉଛି। ନମ୍ବର କଣ ଅଛି ନା ସାର୍ 416 ଅଛି। ହେଲା, ତ 416ରେ 100 ପ୍ଲେସରେ 4 ଅଛି, ତ 4 ଅଛି, ତ ଏଇଟାକୁ ଛାଡ଼ିଦିଅ, 4କୁ ଛାଡ଼ିଦେଲ। ବାକି ରହିଲା କେତେ? 416 ଯୋଉ ଅଛି, 4କୁ ଛାଡ଼ିଦେଲ, ରହିଲା କେତେ ନା ସାର୍ 16 ରହିଲା। ତ 16 ଯୋଉ ଅଛି ସେଇଟା ତମର ମାନେ 16ରେ ଡିଭିଜିବୁଲ ନା ନାହିଁ? 16ଟା ତ 16 ଡିଭିଜିବୁଲ, ତ ଏଇ ସଂଖ୍ୟାଟା 16ରେ ଡିଭିଜିବୁଲ ହେଇପାରିବ। ହେଲା, କିନ୍ତୁ ଏ ଜାଗାରେ କଣ ହେଇଥିଲା? 100 ପ୍ଲେସରେ କେତେ ଥିଲା? 4 ଥିଲା। ସେଇଟା ହଉଛି ଗୋଟେ ଇଭେନ୍ ନମ୍ବର, ତ ସେଥିପାଇଁ ମୁଁ ଲାଷ୍ଟ ଦିଟାକୁ ଦେଖିକି ଡାଇରେକ୍ଟ କରିପାରିବି। ହେଲା, ଅଡରେ ଥିବ ମାନେ କଣ? ଅଡରେ ମାନେ କଣ? 100 ପ୍ଲେସ୍ is 3, ତ ଏଠି 3 ନାହିଁ, ଆରେ ୟାର, 100 ପ୍ଲେସ୍ is 7 ନା, ଏଇଟା 3 ଲେଖିଦେଇଛି ଭୁଲ, 7।
100 ପ୍ଲେସ୍ରେ କେତେ ଅଛି? 7 ଅଛି। ଆଉ 7 ଗୋଟେ କ'ଣ ନା ସାର୍ ଅଡ୍ ନମ୍ବର ଗୋଟେ। 7 ଗୋଟେ କ'ଣ ନା ସାର୍ ଅଡ୍ ନମ୍ବର। ତ 7 ଯେହେତୁ ଅଡ୍ ନମ୍ବର, ଏଇଠି ଇଭେନ୍ ଥିଲା ବୋଲି ଆମେ ଡାଇରେକ୍ଟ ଦେଖିଦେଲେ। ତ ଯେତେବେଳେ ଅଡ୍ ଆସିବ ତ କ'ଣ କରିବ? ବାକି ନମ୍ବର ଯୋଉ ରହିଗଲା, ଦେଖ କେତେ ଅଛି? 752 ଅଛି, ହେଲା। ତ ଆମେ କ'ଣ ଦେଖିଲା ନା 7 ଯୋଉ ଅଛି ଅଡ୍ ଡିଜିଟ୍ରେ ଅଛି। ତ ବାକି ରହିଲା କେତେ ନା ସାର୍ 52 ରହିଲା। ତ ଏଇ ଯୋଉ 52ଟା ରହିଛି, ଏଇ 52ରେ କ'ଣ କରିବ? 8କୁ ଯୋଗ କରିଦେବ। ତ 8 ଯୋଗ କରିଗଲେ କେତେ ହେଲା ନା ସାର୍ 60 ହେଲା। ତ 60କୁ ଚେକ୍ କରିବ, 16ରେ ଡିଭିଜିବୁଲ କି 60? 60 ଡିଭିଜିବୁଲ 16ରେ ନୁହେଁ, ତ ଏ ସଂଖ୍ୟା ବି 16ରେ ଡିଭିଜିବୁଲ ହେଇପାରିବ। ହେଲା, ବୁଝିଗଲ? ତ ଏମିତି ହେଇଥାଏ, ଇଭେନ୍ ଆଉ ଅଡରେ ଟିକେ ଚେଞ୍ଜ ହେଇଥାଏ 16 ଡିଭିଜିବୁଲ। ମନେ ରଖ, ତମେ ଟ୍ରାଏ କର। ଦେଖ, ମୁଁ ଏଇଟା ଗୋଟେ ନମ୍ବର ସିନା ଏକ୍ଜାମ୍ପଲ ଦେଇକି ବୁଝେଇଦେଲି, ତମେ ଆଉ ଗୋଟେ ନମ୍ବର ନେଇକି ନିଜେ ଟ୍ରାଏ କର ଘରେ, ଦିଟା ତିନିଟା ଏମିତି କରିଦିଅ, ମନେ ରହିଯିବ ଆପେ ଆପେ, ହେଲା। ଘୋଷିବାକୁ ପଡିବନି ଏଇଟା। ତ ସେଥିପାଇଁ କହୁଛି କି ନିଜେ ଟ୍ରାଏ କର, ସବୁ ହେଇଯିବ, ଠିକ ଅଛି। ତାପରେ ଦେଖ, ଆଉ ଗୋଟେ କେସରେ କେମିତି ହେଇଥାଏ 16ରେ ଡିଭିଜିବୁଲ। ସପୋଜ ଏଇଟା 3 ଡିଜିଟ୍ ବାଲା ନମ୍ବର ଜାଣିଲେ, ଯେତେବେଳେ 4 ଡିଜିଟ୍ ବାଲା ନମ୍ବର ଥିବ ଆହୁରି ଇଜି ହେଇଥାଏ। 4 ଡିଜିଟ୍ ବାଲା ଯଦି ନମ୍ବର ଅଛି, any number more than 3 digit, ଦେଖ କେତେ, more than 3 digit which last four digits is divisible by 16, then divisible by 16, ହେଲା। ତ ଲାଷ୍ଟ ଚାରିଟା ଡିଜିଟ୍ ଦେଖିଦେବ, ମାନେ ଯୋଉ ଏମିତି ଗୋଟେ ସଂଖ୍ୟା ଦେଖିବ ଯୋଉଟା କି 3ରୁ ଅଧିକା ଥିବ। ଯେମିତିକି ଏକ୍ଜାମ୍ପଲରେ କ'ଣ ଅଛି? 3216 ଅଛି, ଚାରିଟା ନମ୍ବର ଅଛି। ତ ଲାଷ୍ଟ ତମର ତିନିଟା ଡିଜିଟକୁ ତମେ ଦେଖିଦେବ, ସରି, ଲାଷ୍ଟ ଚାରିଟା ଡିଜିଟକୁ ତମେ ଦେଖିବ। ତ ଏଇଟା ତ ଅଲରେଡି ଦେଖ ଚାରିଟା ଡିଜିଟ୍ ଅଛି ନା, ଅଲରେଡି ଅଛି ଚାରିଟା ଡିଜିଟ୍, ତ ସେଇଟା ଡାଇରେକ୍ଟ ତମେ କରିଦେବ। ସେଥିପାଇଁ ଏଇଠି 7 କର। ତ ଏଇଟା ମୁଁ ଏଇଟା କ'ଣ ହେଇଛି ଯେ ମିଷ୍ଟେକରେ ମୁଁ ଦେଇଦେଇଛି, ବୁଝିପାରୁନି। ଏଇଟା ଚାରିଟା ଡିଜିଟ୍ ତ ଅଲରେଡି ଅଛି ନା। ଏଇଟାକୁ ହଉଛି ସଂଖ୍ୟାଟା ହଉଛି ଏଇଟା। ସଂଖ୍ୟାଟା କ'ଣ କହିଲ ପିଲାମାନେ? ଏଇଟା ସଂଖ୍ୟାଟା ହଉଛି 73216, ଏଇଟା ହଉଛି ସଂଖ୍ୟାଟା, ହେଲା। ତ ଲାଷ୍ଟ ଚାରିଟା ଡିଜିଟ୍ କେତେ ଅଛି? 3216। ତ 3216 ଦେଖ ତମର 16ରେ ଡିଭିଜିବୁଲ, ସେଥିପାଇଁ ଏଇ ସଂଖ୍ୟା ବି 16ରେ ଡିଭିଜିବୁଲ ହେଇଯିବ, ହେଲା। ଲାଷ୍ଟ ଚାରିଟା ଡିଜିଟ୍ ଦେଖିଦେବ, ମୁଁ ଯୋଉଟା କହିଛି ସେଇଟା, ହେଲା। ତ ସେମିତି କରିଦେବ, ହେଇଯିବ। ଓକେ, ବୁଝିଗଲା? ତାପରେ ଆସ 17 ଡିଭିଜିବୁଲ କ'ଣ ଅଛି। 16ର ଟିକେ କନଫ୍ୟୁଜ ଅଛି, ହେଲେ ଟ୍ରାଏ କର ବୁଝିବାକୁ, ନହେଲେ ଛାଡ଼ିଦିଅ ଯଦି ନ ହଉଛି, କିଛି ନାହିଁ, ଚଳିବ। 17କୁ ଆସ। Subtract 5 times the last digit from the remaining truncated number. If the result is 0 or divisible by 17, then original is divisible by 17. 17 ର ଇଜି ଅଛି। ମାନେ କ'ଣ କହୁଛି କି ଲାଷ୍ଟ ଦେଖ, ସପୋଜ ଛୋଟ ଏକ୍ଜାମ୍ପଲ ନେଇକି ବୁଝେଇ ଦଉଛି ଫାଷ୍ଟ। ସପୋଜ ମୁଁ ଏକ୍ଜାମ୍ପଲଟେ ନେଇଗଲି, ଛୋଟ ଏକ୍ଜାମ୍ପଲଟେ ନେଇଗଲି ତମ ପାଇଁ। କେତେ ନେବି? 301, 301 ନେଲି, ହେଲା। 301 ନେଲି, ଠିକ ଅଛି। ତ ଦେଖ, କହିଛି ନା ଲାଷ୍ଟ ଡିଜିଟ୍ ର 5 ଟାଇମ୍ସ କରିବ। ଲାଷ୍ଟ ଡିଜିଟ୍ କେତେ ଅଛି ନା ସାର୍ 1 ଅଛି, ତାର 5 ଟାଇମ୍ସ କରିଦିଅ। କେତେ ହେଲା? 5 କେ 5, 5 ହେଇଗଲା। ବାକି ରହିଲା କେତେ? ବାକି ଏପଟେ ଦେଖ 30 ରହିଛି, ସେପଟେ 1 କୁ ଗଲା, ଏବେ ଦେଖ 30 ରହିଛି। ତ ସେ 30 ରେ ଏବେ 30 ରେ 5 କୁ ମାଇନସ କରିଦିଅ, କେତେ ହେଲା ନା ସାର୍ 25 ହେଲା, 25 ହେଲା। ତ ଏଇ 25 କୁ ଏବେ ଚେକ୍ କର, 25ଟା 17 ଡିଭିଜିବୁଲ କି ନୁହେଁ? ତ ଏଇ ଯୋଉ 301 ଅଛି, ତ ଏଇଟା ବି 17 ଡିଭିଜିବୁଲ ହେବ, ହେଲା। ତ 17 ଡିଭିଜିବୁଲଟା ବି ଇଜି ଅଛି, ବେଶୀ କଷ୍ଟ ନୁହେଁ, 17ର ବି ଇଜି ଅଛି। ଆଉ ଗୋଟେ ଏକ୍ଜାମ୍ପଲ ଦେଖ, 1904 ଅଛି ନମ୍ବରଟା। ତ 190 କୁ ଛାଡ଼ିଦିଅ, ଲାଷ୍ଟ ଡିଜିଟ୍ ରେ 5 ରେ ମଲ୍ଟିପ୍ଲାଏ କର, କାହିଁକି ନା 5 ଟାଇମ୍ସ କହୁଛି। ତ 5 ରେ ମଲ୍ଟିପ୍ଲାଏ କରିଦେଲ, ଦେଖ 100, ଏଇଠି ଦେଖ 109 ରହିଛି ବାକି, 5 ରେ ମଲ୍ଟିପ୍ଲାଏ କରିଦେଲ 20, ମାଇନସ୍ କରିଦିଅ 20 ଏଠି, ତ କେତେ ହେଲା? 170। ଆଉ 170ଟା 17 ଡିଭିଜିବୁଲ କି? ୟେସ୍ ସାର୍, 10 ଗୁଣା ହେଇଥାଏ। ତ ଏଇ ଯୋଉ ନମ୍ବରଟା ଅଛି 101 1904, ତ ସେଇଟା ବି 17 ଡିଭିଜିବୁଲ ହେଇଯିବ, ହେଲା। ସେହିପରି ବଡ଼ ନମ୍ବର ଥିଲେ, ବଡ଼ ନମ୍ବର ଯଦି ଅଛି, ଦେଖ ବଡ଼ ନମ୍ବର ଏଇଟା ଅଛି 957508।
ତ ଛୋଟ ଯାଏ ମୁଁ କହିଛି ନା, ମିନିମମ୍ ଯାଏ ଆସୁଥିବ, ସେମିତି କରିପାରିବେ। ଫାର୍ଷ୍ଟ ଦେଖ, 8କୁ ନେବ, 8 ପଞ୍ଚା 40 ମାଇନସ୍ କରିଦିଅ ଏଇଥିରୁ, ବାକି ଯୋଉ ସଂଖ୍ୟାଟା ରହିଛି କେତେରୁ? 9575 0ରୁ 40 ମାଇନସ୍ କରିଦିଅ, କେତେ ହେଲା? ଏତିକି ହେଲା। ତାପରେ ଏତିକି ଯୋଉ ମିଳିଲା, ଏଇଟା ବି 17ରେ କରିବା କଷ୍ଟ ହେଲା, ତ ପୁଣି ଲାଷ୍ଟ ଡିଜିଟକୁ ନେଇଯାଅ, 0କୁ ନେଇଯାଅ, ତ ପୁଣି ମାଇନସ୍ କରିଦିଅ ବାକି ସଂଖ୍ୟାରୁ, ବାକି ଯାହା ରହିଛି, ତ ପୁଣି ଛୋଟ ସଂଖ୍ୟା ପାଇଗଲେ। ଏଇଟା ବି କଷ୍ଟ ଲାଗିଲା ସାର୍, ତ ଏଇଟା ବି କଷ୍ଟ ଲାଗିଲା, ତ ପୁଣି ଦେଖ, 1କୁ ନେଇଯାଅ। ଏବେ ଲାଷ୍ଟ ଡିଜିଟ୍ 1 ଅଛି, ତ 1କୁ 5ରେ ମଲ୍ଟିପ୍ଲାଏ କରିଦିଅ, ପୁଣି ୟା ସହ ମାଇନସ୍ କରିଦିଅ ବାକି ଯୋଉ ରହିଲା ତିନିଟା ଡିଜିଟ୍ ସହ, ତ କେତେ? ପୁଣି ଗୋଟେ ଛୋଟ ସଂଖ୍ୟା ହେଲା। ସାର୍, ଏଇଟା ବି ଆମକୁ କଷ୍ଟ ଲାଗିଲା, ତ ଚାଲ ପୁଣି ଅଛି ବାକି, ଏଇଟା ବି କଷ୍ଟ ଲାଗିଲା, ତ ଠିକ ଅଛି, 2କୁ ଏବେ ନେଇଗଲି, ପୁଣି 2ରେ 5କୁ ଗୁଣା କରିଦେଲି ଲାଷ୍ଟ ଡିଜିଟ୍ ସହ, ବାକି ଯୋଉ ରହିଛି ତା ସହ ମାଇନସ୍ କରିଦେଲି, ମାନେ 85 ହେଲା। ତ ଏବେ 85 ତ ଇଜି ହବ ନା 17ରେ ଦେଖିବାକୁ? ତ 85ଟା 17 ଡିଭିଜିବଲ ହେଇଥାଏ ନା ନାଇଁ? ହେଇଥାଏ, 5 ଗୁଣା ହେଇଥାଏ 17ର। ତ 17ର 5 ଗୁଣା ଯଦି ଡିଭିଜିବଲ ହଉଛି, ତ ଏଇ ଯୋଉ ବଡ ସଂଖ୍ୟାଟା ଥିଲା ସେଇଟା ବି 17ରେ ଡିଭିଜିବଲ ହେଇପାରିବ। ବୁଝିଗଲ? ସବୁ ଏଇଟା ମନେ ରଖ। ମୁଁ ଦେଖ, ମୁଁ ପୁରା 100% ସିଓର ଦଉଛି, ଏଇଟା ତମର ଏକ୍ସାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। 17 ଜାଣିଲ, ଏବେ ଆସ 18 ଦେଖିବା। 18ର କଣ କରିବା ପିଲାମାନେ? Any number which is divisible by 9 and has its last digit ବା unit digit ଯାହା କହୁଛେ, ଏକକ ସଂଖ୍ୟା, ଏକକ ଘରର ସଂଖ୍ୟା ଯୋଉ even or 0 is divisible by 18 ହେଲା। ଦେଖ, କହୁଛି କି any number divisible by 9, 9 ର divisible ଆମେ ପଢିଲେ କି ଟୋଟାଲ ର ଯୋଉ ସବୁର ସମ୍, ଡିଜିଟ୍ ର ସମ୍ ର 9 divisible ହେଇଥାଏ ହେଲା। ତ 9 ରହିଲେ ସେଇଟା 18 ରେ ବି divisible ହେଇଯିବ। ଯେମିତି କି ଆଉ କଣ ଗୋଟେ, ଆଉ ଗୋଟେ ବି ଜିନିଷ ଏଇ ଜାଗାରେ, ଆଉ ଗୋଟେ ବି ଜିନିଷ କି ଆଉ ଗୋଟେ ଦେଖ, 9 ରେ ଡିଭିଜିବଲ ଖାଲି ନୁହେଁ, 9 ରେ ଡିଭିଜିବଲ ହବ, ତାପରେ କଣ ତାର ଲାଷ୍ଟ ଡିଜିଟ୍ ରେ ଆଇଦର ଇଭେନ୍ ନମ୍ବର ଥିବ କିମ୍ବା 0 ଥିବା ଦରକାର, ସେଇଟା ବି ଇମ୍ପୋର୍ଟାଣ୍ଟ। ଆଇଦର ଇଭେନ୍ ନମ୍ବର କିମ୍ବା 0 ଥିବା ପୁଣି ଦରକାର, ସେଇଟା ବି ଇମ୍ପୋର୍ଟାଣ୍ଟ। 9 ରେ ବି ଡିଭିଜିବଲ ହଉଥିବା ଦରକାର ହେଲା। ଛୋଟ ନମ୍ବରଟେ ଦେଇକି ବୁଝେଇଛି ଯେ ବଡ ନମ୍ବର ଅଛି, ଛୋଟ ନମ୍ବରଟେ ଦଉଛି। କେତେ ନେବି? ନେଲି ମୁଁ ନମ୍ବରଟେ 783, 783 ନମ୍ବରଟେ ମୁଁ ନେଇଗଲି ହେଲା। ତ ଏଇଟା ଦେଖ, ଫାର୍ଷ୍ଟ ଦେଖ, 9ରେ ଡିଭିଜିବଲ ନା ନାହିଁ ଆମେ ଚେକ୍ କରିବା। ତ 9ରେ ଡିଭିଜିବଲ ପାଇଁ କଣ ଆମକୁ ଦରକାର? ତ 9ରେ ଡିଭିଜିବଲ ପାଇଁ ଡିଜିଟ୍ ର ସମ୍ କରିବା। ତ ଡିଜିଟ୍ ର ସମ୍ କରିଦିଅ, 7 8 3, ଟୋଟାଲ କେତେ ହେଲା? 18 ହେଲା। ତ 18 ତ 9ରେ ଡିଭିଜିବଲ, ତ ମୁଁ ଜାଣିଲି କି 9ରେ ଡିଭିଜିବଲ, ଏଟା ହେଇଗଲା, କ୍ଲିୟର ହେଇଗଲା କି 9ରେ ଡିଭିଜିବଲ ଅଛି। ତାପରେ ଆମେ ଇଭେନ୍ ନମ୍ବର ଚେକ୍ କରିବା କିମ୍ବା 0 ଅଛି କି ଏକକ ଘରେ ଚେକ୍ କରିବା। ଏକକ ଘରେ ଦେଖ ତ, ଏଟା 0 ଅଛି କି ନା ଇଭେନ୍ ନମ୍ବର ଅଛି କି? ନୁହେଁ, 3 ଅଛି। ତ ଇଭେନରେ ନାହିଁ, ଇଭେନ୍ ନମ୍ବରରେ ନାହିଁ, ତ ଏ ଯୋଉ ସଂଖ୍ୟାଟା ଅଛି, ତ ଏଇଟା ବି 18 ଡିଭିଜିବଲ ହବ। ବୁଝିଲ? ଆଉ ଗୋଟେ ଏକ୍ସାମ୍ପଲ ଦଉଛି ଦେଖ, ଆଉ ଗୋଟେ ଏକ୍ସାମ୍ପଲ ଦଉଛି, କେତେ ନେବି? 8 କେତେ ନେବି? 3 5 3 5, ଆଉ କେତେ ନେବା? 3 5 3 5 ନାହିଁ, ଅଲଗା ନମ୍ବରଟେ ନେବା। କୋଉ ନମ୍ବରଟେ ନେଲେ ହବ ଦେଖ ତ। ହଁ, 990 ହେଲା। 990 ଦେଖ, ଡିଜିଟ୍ ର ସମ୍ କେତେ ନା ସାର୍ 9 9 9 9 0 18 ହେଲା। ତ 18 ତ 9ରେ ଡିଭିଜିବଲ, ତ ଗୋଟେ ତ ସାଟିସ୍ଫାଏ ହଉଛି। ତାପରେ ଦେଖ, ଯୋଉ ଏକକ ଘରେ 0 ଅଛି, 0 ଅଛି କିମ୍ବା 0 କିମ୍ବା ଇଭେନ୍ ନମ୍ବର ଦରକାର, ତ 0 ଅଛି ସାର୍, ତ ଏଇଟା ଇଭେନରେ ବି ସାଟିସ୍ଫାଏ ହେଇଗଲା, ତ ବୋଥରେ ସାଟିସ୍ଫାଏ ହେଲା, ତ ଏଇ ଯୋଉ ସଂଖ୍ୟାଟା ବି 18ରେ ଡିଭିଜିବଲ ହେଇପାରିବ ହେଲା। ତ ଏଇଟା 18 ଡିଭିଜିବଲ ହବ ନା ନାଇଁ? 18 ପଞ୍ଚା 90, 18 ପଞ୍ଚା 90 ହଉଛି ଡିଭିଜିବଲ। ତ ଏଇଟା ହଉଛି 18ର ଫର୍ମୁଲା, ବୁଝିଲ? ଆଉ ଏକ୍ସାମ୍ପଲ ଦେବି ନା ନିଜେ ଏବେ ପାରିବ କରି? ଯେମିତି ଏଇଠି ଲେଖା ହେଇଛି ଏକ୍ସାମ୍ପଲ ଦେଖିବ, 926568। ଦେଖ, ଫାର୍ଷ୍ଟ ତ ଡିଜିଟ୍ ର ସବୁକୁ ମଲ୍ଟିପ୍ଲାଏ କଣ କି digit sum is multiply of 9। ହଁ, ତ ଡିଜିଟ୍ ସମ୍ କର। ତ ଡିଜିଟ୍ ସମ୍ କେତେ ହଉଛି ଦେଖ ତ, ଡିଜିଟ୍ ସମ୍ 9 କୋଉଠି ଲେଖିବା? ତଳେ ଲେଖୁଛି, ସେଇଟା କରିନି, ମୁଁ କରିଦଉଛି, ଏଇଠି କରିଦଉଛି ଏଇଟା।
କେତେ ଅଛି ନମ୍ବର ଦେଖ, 926568। ତ ସବୁ ଡିଜିଟ୍ର ସମ୍ କର ଫାଷ୍ଟ, 9 2 6 5 6 8। ତ କେତେ ହେଲା ଟୋଟାଲ? 9 2 11, 11 11 22, 22 ଆଉ 14, 22 ଆଉ 14 36 ହେଲା ନା? 36 ହେଲା। ତ 36 କୁ ଏବେ ଚେକ୍ କର। ଦେଖ, 36ଟା 9ରେ ଡିଭିଜିବଲ କି? 36ଟା 9ରେ? ୟେସ୍ ସାର୍, 9ରେ ଡିଭିଜିବଲ 36, 9 ଚଉ 36 ହୁଏ। ଲାଷ୍ଟ ଇଭେନ୍ କିମ୍ବା ଜିରୋ ଅଛି କି? ଇଭେନ୍ ନମ୍ବର ଅଛି। ତ ଇଭେନ୍ ଯେହେତୁ ଅଛି, ତ ଏଇଟା ବି ଡିଭିଜିବଲ। ଆଉ ତ ସେଥିପାଇଁ ଏଇଟା 18ରେ ବି ଡିଭିଜିବଲ ହେଇପାରିବ। 9ରେ ବି ଡିଭିଜିବଲ ଆଉ ଇଭେନ୍ ପ୍ଲେସ୍ ବି ଅଛି, ସେଥିପାଇଁ 18ରେ ବି ହେଇପାରିବ। ତ ଏଇ ଯୋଉ ବଡ ସଂଖ୍ୟାଟା ଦେଇଛି, ତ ଏଇଟା ବି, ସରି, 18ରେ ଡିଭିଜିବଲ ହେଇପାରିବ। ହେଲା? ତ ଏଇଟା ଥିଲା ସେକେଣ୍ଡ ଏକ୍ଜାମ୍ପଲଟା। ଦେଖ, ନିଜେ ଟ୍ରାଏ କର। ଏଇଟା କେତେ ଅଛି? 273690 ଅଛି। ଡିଜିଟ୍ର ସମ୍ କର ତ, 273690, 9 9 9 18, 18 3 27। 27ଟା 9ରେ ଡିଭିଜିବଲ କି? Yes sir. ଲାଷ୍ଟରେ ଇଭେନ୍ କିମ୍ବା ଜିରୋ ଅଛି କି? ଜିରୋ କିମ୍ବା ଇଭେନ୍ ଅଛି କି? ନା ସାର୍, ନାହିଁ। ତ ଏଇ ସଂଖ୍ୟା ଯୋଉ ହେଲା 27, ତ ଯୋଉ ଦେଖ, ଜିରୋ କିମ୍ବା ଇଭେନ୍ ନାହିଁ, ମାନେ ବୋଥରେ ସାଟିସ୍ଫାଏ ହେଲାନି, ତାହେଲେ ଏଇ ସଂଖ୍ୟାଟା ବି 18ରେ ଡିଭିଜିବଲ ହେବନି। ହେଲା? ବୁଝିପାରିଲ ତ? ତାପରେ ଆସ, ଲାଷ୍ଟ ହେଲା ତମର 19ଟା। 19ର ଡିଭିଜିବଲ କଣ ହେଇଥାଏ ଦେଖ। 19ର ବି ଇଜି ଅଛି, କିଛି କଷ୍ଟ ନାହିଁ 19 ପାଇଁ। A number is divisible by 19 if you double its last digit and add to the remaining part of the number. Simple କଥା କି ଯୋଉ ନମ୍ବର ଅଛି, ଯଦି ତମେ 19ରେ ଦେଖିବାକୁ ଚାହୁଁଛ, ସପୋଜ ମୁଁ ଏକ୍ଜାମ୍ପଲରେ ଦେଲି, 352 ଲେଖିଲି। ଲାଷ୍ଟ ଡିଜିଟ୍ର କଣ କରିଦେବ? ଡବଲ କରିଦେବ କହୁଛି। ତ ଲାଷ୍ଟ ଡିଜିଟ୍ର ଡବଲ କରିଦିଅ, କେତେ ହେଲା? 4। ବାକି ଯୋଉ ରହିଲା, ବାକି କେତେ ରହିଛି ଦେଖ, 35, 35 ସହ ଆଡ୍ କରିଦେବ। ତ 35 ସହ ଯଦି ଆଡ୍ କରିଦେଲ, କେତେ ହେଲା? 39 ହେଲା। 39ଟା ଯଦି ତମର 19ରେ ଡିଭିଜିବଲ ହେବ, ତାହେଲେ ଏଇ ନମ୍ବର ବି ହେଇପାରିଥାନ୍ତା। କିନ୍ତୁ 39ଟା ନୁହେଁ, ତ 352 ବି 19ରେ ହବନି। ହେଲା? ତ ଆହୁରି ଗୋଟେ ଛୋଟ ନମ୍ବର ନେଇଯିବା, ଆହୁରି ଛୋଟ ନମ୍ବର ନେଇଯିବା। କେତେ ନେବା ସାର୍? ମୁଁ ଛୋଟ ନମ୍ବରଟେ ନେଇଯାଉଛି, କେତେ ନେବି? 190 ନେଇଗଲି। ଦେଖିଲେ ଜଣା ପଡୁଛି 190ଟା 19ରେ ହବ, କିନ୍ତୁ ଆମର ଯୋଉ ରୁଲ ହିସାବରେ କେମିତି ହବ? ରୁଲ ହିସାବରେ ଚାଲ। ଲାଷ୍ଟ ଡିଜିଟ୍ କେତେ ଅଛି? ଜିରୋ ଅଛି। ଜିରୋର ଡବଲ କରିଦିଅ, କେତେ ହବ? ଜିରୋ ହେଲା। ବାକି ରହିଛି କେତେ? 19 ରହିଛି ବାକି। ଜିରୋ ମାଇନସ କରି, ସରି, ଜିରୋ ସହ ପ୍ଲସ୍ କଲ, ତ କେତେ ହେଲା ଏଟା? 19 ହେଲା। ତ 19ଟା 19ରେ ଡିଭିଜିବଲ, ତ ଏଇ ଯୋଉ 190 ବି 19ରେ ଡିଭିଜିବଲ ହେଲା ନା? ଠିକ ସେମିତି କରାଯାଇଥାଏ। ଏକ୍ଜାମ୍ପଲରେ ଦେଖ, 494 ଲେଖା ହେଇଛି। 494ର ଲାଷ୍ଟ ଡିଜିଟ୍ କେତେ ଅଛି? 4। ତ 4ର ଡବଲ କରିଦିଅ, କେତେ ହେଲା? ନା ସାର୍, 8 ହେଲା। 4ର ଡବଲ କେତେ ହେଲା? 8 ହେଇଗଲା। ବାକି ରିମେନିଂ କେତେ ରହିଛି? 49 ରହିଛି। ତ 49ରେ ସେ 8 ଯୋଉ ବାହାରିଛି, ତାକୁ ଯୋଗ କରିଦିଅ, କେତେ ହେଲା? 57 ହେଲା। ତ 57ଟା 9ରେ ଡିଭିଜିବଲ ହୁଏ, 19ରେ ଡିଭିଜିବଲ ହୁଏ କି? ହେଇଥାଏ ସାର୍। 57ର ତିନି ଗୁଣା ହେଇଥାଏ ନା ନାଇଁ? ତ ଏଇଟା ବି, ଏଇ ଯୋଉ 494 ବି 19ରେ ଡିଭିଜିବଲ ହେଇଯିବ। ହେଲା? ତ ଏମିତି କରାଯାଏ 19ର ଡିଭିଜିବଲ। ଠିକ ଅଛି? ଆଉ ଗୋଟେ ଏକ୍ଜାମ୍ପଲ ଦେଇକି ବୁଝେଇବି କି? ଚାଲ, ଆଉ ଗୋଟେ ନେଇଯିବା, ର୍ୟାଣ୍ଡମ ନମ୍ବରଟେ ନେଇଯିବା। କେତେ ନେବି? 421 ନେବି, 421 ନେବି। ଫାର୍ଷ୍ଟ ଦେଖ କଣ, ଲାଷ୍ଟ ଡିଜିଟ୍ କେତେ ଅଛି? 1 ଅଛି। 1ର ଡବଲ କରିଦିଅ, କେତେ ହେଲା? 2 ହେଲା। ରିମେନିଂ କେତେ ରହିଲା? 4। 4 2 ରୁ 2 କୁ ମାଇନସ୍, 2 କୁ ଯୋଗ କର। 2 କୁ ଯୋଗ କରିଦେଲେ କେତେ ହେଲା? 44 ହେଲା। 44ଟା 19ରେ ଡିଭିଜିବଲ କି? ନୁହେଁ। ତ ଏ ସଂଖ୍ୟା ବି ଡିଭିଜିବଲ ହବନି। ହେଲା? ତ ଏଇଟା ମାନେ ଦେଖ, କମ୍ପିଟେଟିଭ ଏକ୍ଜାମ ପାଇଁ ଏଇ ଯୋଉ ଅଛି ତମର ଏଇ ଟ୍ରିକ୍ ମାନେ ଜାଣିବା ବହୁତ ଆବଶ୍ୟକ ପିଲାମାନେ, ମନେ ରଖ। ସେଥିପାଇଁ ଏଇ ଜିନିଷକୁ ତମେ ଇଗ୍ନୋର ନ କର, ପଢ, ନିହାତି ପ୍ରାକ୍ଟିସ କର କିଛି ଦିନ। କ୍ୱେଶ୍ଚନ୍ସ ଆପେ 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 ମାଇଣ୍ଡରେ ପଶିଯିବ। ଠିକ ଅଛି? ତାହେଲେ ଭିଡିଓକୁ ଏଣ୍ଡ କରୁଛି। ଯଦି ଭଲ ଲାଗେ, ନିହାତି ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିବ, ଚ୍ୟାନେଲକୁ ସବସ୍କ୍ରାଇବ କର। ଠିକ ଅଛି? Thank you.